Good afternoon, my dear student and teachers. ମୁଁ ସସ୍ମିତା ସୁଶୀ ସଙ୍ଗୀତା ପଟେଲ, ଲମ୍ବୋଦର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, କୁଣ୍ଡୁକେଲା। ସମସ୍ତଙ୍କୁ ଆଜିର ଏଇ ଭୂଗୋଳ ଶିକ୍ଷାଦାନରେ ଭର୍ଚୁଆଲ କ୍ଲାସକୁ ସ୍ୱାଗତ। ପିଲାମାନେ, ଆଜିର ଆମେ ଯେଉଁ ବିଷୟବସ୍ତୁ ଆଲୋଚନା କରିବା, ତା ପୂର୍ବରୁ କେତେ ଗୁଡ଼ିଏ ପ୍ରଶ୍ନ ମୁଁ ପଚାରୁଛି, ସେ ବିଷୟରେ ଆମେ ଆଲୋଚନା କରିସାରିଲା ପରେ ଆମେ ଆମର ବିଷୟବସ୍ତୁକୁ ଯିବା। ତ ପ୍ରଥମେ ପ୍ରଶ୍ନ ହେଲା, ଆମେ ଆଜିକାଲି ଯଦି କୌଣସି ଜିନିଷପତ୍ର କିଣା ମାନେ କିଣିବା, ତାହେଲେ ତାଙ୍କୁ କଣ ଦେଇଥାଉ? ଜିନିଷ କିଣିବା ପାଇଁ ଆମେ କଣ ମାନେ କିଛି ଜିନିଷ ଆମେ କିଛି ଦେଲା ପରେ ସେମାନେ ଆମକୁ ଜିନିଷ ଦେଇଥାନ୍ତି। ଆମେ କଣ ଦେଇଥାଉ ତାଙ୍କୁ? ଉଜଲପୁର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ।
ମୁଦ୍ରା।
ଟଙ୍କା ବା ମୁଦ୍ରା। ଆମେ ତାଙ୍କୁ ପଇସା ଦେଲେ ହିଁ ସେମାନେ ଆମକୁ ଜିନିଷ ପତ୍ର ଦେଇଥାନ୍ତି।
ଟଙ୍କା ପଇସା।
ଟଙ୍କା ପଇସା, ଭେରି ଗୁଡ। ଆମେ ଯଦି କୌଣସି ଜିନିଷ କିଣିବା ପାଇଁ ଇଚ୍ଛା କରୁଛୁ, ଟଙ୍କା ପଇସା ଦଉଛୁ, ତାହେଲେ ତାପରେ ଯାଇକି ଆମକୁ ତାଙ୍କୁ ସେ ଜିନିଷଟା ମିଳୁଛି। କିନ୍ତୁ ଏବେ ଧୀରେ ଧୀରେ କଣ ହଉଛି, ଆମେ ବିନା ଟଙ୍କା ପଇସା ଦେଇକି ବି ଜିନିଷ ଆମ ପାଖକୁ ଆସୁଛି, ତାପରେ ଆମେ ପଇସା ଦଉଛୁ। ହଉଛି କି ନାଇଁ? ସେଟା କେମିତି ହଉଛି?
Yes ma'am. କିଛି ଧନ ସମ୍ପଦ।
ନାଇଁ, ଆମେ କୌଣସି ଜିନିଷ ଆମ ଘରକୁ ପହଞ୍ଚି ଗଲା ପରେ ଆମେ ତାକୁ ପଇସା ଦଉଛୁ, ସେଟା କଣ ହଉଛି, କିପରି କରାଯାଉଛି? ଆମେ ଅନଲାଇନ ସପିଂ ଯୋଉ କରୁଛୁ, ହେଲା, ହଁ, ଭେରି ଗୁଡ। ଯୋଉ ଅନଲାଇନ ସପିଂ କରୁଛୁ, ଅନଲାଇନ ସପିଂ କଣ କରୁଛୁ? ଆମେ ସାମାନ ଅର୍ଡର କରିଦଉଛୁ ମୋବାଇଲରେ, ଆଉ ଘରକୁ ସାମାନ ଆସିଲା ପରେ ଚେକ୍ କରିକି ତାକୁ ଆମେ ପଇସା ପେମେଣ୍ଟ କରୁଛୁ। ତ ସେ ସୁବିଧା ମଧ୍ୟ ଏବେ ଆମର ହେଇଗଲାଣି। ତାପରେ କଣ, ଏବେ କଣ ହଉଛି, ଆହୁରି କଣ ହଉଛି ନା, ଆମେ ଆମର ଆକାଉଣ୍ଟକୁ ଆକାଉଣ୍ଟ ପଇସା ପଠେଇବାକୁ ହେଲେ ମଧ୍ୟ ଆମର ମୋବାଇଲ ମାଧ୍ୟମରେ ଆମେ ପଠେଇ ଦେଇ ପାରୁଛୁ। ସେଥିରେ ହେଇ ସୁବିଧା ବି ଅଛି। କିନ୍ତୁ ପ୍ରଥମେ କଣ ଥିଲା, ଏଇ ଯୋଉ ଥିଲା, ଏଇ ଯୋଉ ଆମର ପ୍ରଥମେ ଯୋଉ ମୁଦ୍ରା ଯାହା ବି କରୁଛୁ, ପ୍ରଥମେ କଣ ଥିଲା? ପ୍ରଥମେ ସବୁ ନଥିଲା, ମୁଦ୍ରାର ପ୍ରଚଳନ ଏତେ ମାତ୍ରାରେ ନଥିଲା ଆରମ୍ଭରୁ। ସେମାନେ କଣ କରୁଥିଲେ ନା ଜିନିଷ ପତ୍ର ଦିଆ ନିଆ କରୁଥିଲେ। ଜିନିଷ ପତ୍ର ଦେଇକି ଜଣଙ୍କ ପାଖେ ଯଦି ଗହମ ଅଛି, ସେ ଗହମ ଦେବ, ତାଠାରୁ ସେ ଗୁଡ କି ଚିନି ନେଇକି ଆସିବ। ଏଇଭଳି ଦ୍ରବ୍ୟର ନେଣ ଦେଣ ସେମାନେ କରୁଥିଲେ, ଯାହାକୁ ଆମେ କଣ କରୁଥିଲୁ? ପଣ୍ୟ ବିନିମୟ ବୋଲିକିରି କହୁଥିଲୁ। ତାପରେ ଧୀରେ ଧୀରେ ଆସିଲା ଆମର ରାଜା ମହାରାଜାଙ୍କ ସମୟରେ ତମ୍ବା ସୁନା ମୁଦ୍ରା ପ୍ରଚଳନ ହେଲା, ତାପରେ ଆମର ରୂପା ମୁଦ୍ରା ପ୍ରଚଳନ ହେଲା, ତାପରେ ଆମର ଧୀରେ ତମ୍ବା ଯୁଗ ଆସିଲା, ତମ୍ବା ପ୍ରଶ୍ନ ମାନେ ପଇସା ପତ୍ର ମାନେ ହେଲା। ତାପରେ ଧୀରେ ଧୀରେ କଣ ହେଇଛି, ଆମର ଯୋଉ ବର୍ତ୍ତମାନ ଯୋଉ ମୁଦ୍ରା ପ୍ରଚଳନ କରାଯାଉଛି, ସେ ମୁଦ୍ରାର ଆଲୋଚନା ହେଲା। ଯଦି ଆମେ ଦେଖିବାକୁ ଯିବା, ଅଧୁନା କାଳରେ କେବଳ ନିକେଲ ଓ ବ୍ରୋଞ୍ଜର ମୁଦ୍ରା ହିଁ ପ୍ରଚଳିତ ହେଉଛି। ତ ଆମେ ଅଲରେଡି ଆମର ତୁମର ଯୋଉ ଭୂଗୋଳ ବହିର ପ୍ରଥମ ଅର୍ଥନୀତି ପାଠର ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପାଠ ମୁଦ୍ରା ବ୍ୟାଙ୍କିଙ୍ଗ ଓ ବୀମା, ଏ ବିଷୟରେ ଆଜି ଆମେ ତା ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପାଠଟି ଆମେ ଆଗରୁ ଆଲୋଚନା କରିସାରିଛୁ। ତାର କେତେ ଗୋଟିଏ ମୁଖ୍ୟ ପ୍ରଶ୍ନ ଉତ୍ତର ଯାହାକି ପରୀକ୍ଷାରେ ଆସିଲା ଭଳି ଅଛି, ଆଗକୁ ତୁମର ଯୋଉ ଆନୁଆଲ ଏକ୍ଜାମ ଅଛି ସେଥିରେ ଆସିଲା ଭଳି କେତେ ଗୋଟେ ପ୍ରଶ୍ନ ନେଇ ଆସିଛି, ତାକୁ ଆମେ ଆଲୋଚନା କରିବା। ତ ଆମର ଆଜି ବିଷୟବସ୍ତୁ ହେଲା ମୁଦ୍ରା ବ୍ୟାଙ୍କିଙ୍ଗ ଓ ବୀମା, ଯାହା ବିଷୟରେ ଆମେ ଆଲୋଚନା କରିବା। ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଟିକେ ଲେଖିନେବ। ତ ପ୍ରଥମେ ଆମେ ଦେଖିବା ଆମର ଯୋଉ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆସିଥାଏ, ସେଥିରେ ଆମର କେତେ ଗୁଡେ ଏଇ ପାଠରୁ କେତେ ଗୁଡେ ଇମ୍ପୋର୍ଟାଣ୍ଟ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଦେଖିବା। ପ୍ରଥମ ପ୍ରଶ୍ନ ହେଲା ଆମର, ବିଭିନ୍ନ ପ୍ରକାର ବ୍ୟାଙ୍କ ଜମା ସମ୍ବନ୍ଧରେ ଆଲୋଚନା କର। ଆମେ ଯୋଉ ବିଭିନ୍ନ ପ୍ରକାର ବ୍ୟାଙ୍କ ଯୋଉ ଜମା ରଖୁଛୁ, ସେ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମରେ ଆମର ଦେଖ ଅଛି, ଆମର ଯୋଉ ସାଧାରଣ ଆମେ ଦେଖିବାକୁ ଗଲେ ଚାରି ପ୍ରକାର ଆମେ ସଞ୍ଚୟ କରୁଛୁ ବା ଚାରି ପ୍ରକାର ଆମେ ଜମା ବ୍ୟାଙ୍କରେ ଜମା ରଖୁଛୁ, ଚାରି ପ୍ରକାର ଖାତା ବ୍ୟବହାର ହଉଛି। ଗୋଟିଏ ହେଲା ଆମର ସଞ୍ଚୟ ଜମା ଖାତା, ତାପରେ ରହିଲା ଆମର ଚାଲୁ ଜମା ଖାତା, ପୁନଃ ପୌନିକ ଜମା ଖାତା ଓ ଆବର୍ତ୍ତୀ ଜମା ଖାତା। ଏପରି ପରୀକ୍ଷାରେ ପ୍ରଥମେ ଲେଖିଦେବ, ତାପରେ ପଏଣ୍ଟ ଗୁଡାକ ଟିକେ ଆମେ ଆଲୋଚନା କରିଦେଲେ କଣ କି ଲମ୍ବ ଯେହେତୁ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଅଛି, ତାହେଲେ ଆମକୁ ଟିକେ ଆଲୋଚନା କରିବାକୁ ପଡିବ। ତ ଏ ସଞ୍ଚୟ ଜମା ଖାତା, ଏହାର ଅର୍ଥ ହେଲା ଏହାକୁ ସାଧାରଣ ଲୋକଙ୍କ ଦ୍ଵାରା ବିଶେଷ ଭାବରେ ଆଦୃତ କରାଯାଏ ବା ସମସ୍ତେ ଏହି ଖାତାକୁ ବ୍ୟବହାର କରିଥାନ୍ତି। ଏହା ଲୋକମାନଙ୍କୁ ସେମାନଙ୍କର ବଳକା ଅର୍ଥକୁ ସଞ୍ଚୟ କରିବା ପାଇଁ ପ୍ରୋତ୍ସାହିତ କରେ। ଏଠି MCQ question ମଧ୍ୟ ଆମର ଆସିପାରେ। ସଞ୍ଚୟ ପ୍ରୋତ୍ସାହିତ କରୁଥିବା ଖାତା କଣ କୁହାଯାଏ? ସଞ୍ଚୟ ଜମା ଖାତା କୁହାଯାଏ। ଆଉ କଣ କରେ ଏହା? ସଞ୍ଚିତ ଅର୍ଥ ଉପରେ କମ ସୁଧ ଦେଇଥାଏ। ଏହା ମଧ୍ୟ ଆମର MCQ question ଆସିଥାଏ। କୋଉ ଖାତା ଜମା ଖାତାରେ ଆମକୁ କମ ସୁଧ ମିଳିଥାଏ? ତାହେଲେ ଆମର କଣ ସଞ୍ଚୟ ଜମା ଖାତାରେ ଆମକୁ କମ ସୁଧ ମିଳିଥାଏ। ଏହା ମଧ୍ୟ ଆମେ MCQ question ଆସିପାରେ। ଏହି ଜମା ଖାତା ଏକକ କିମ୍ବା ଯୌଥ ଭାବରେ ଖୋଲା ଯାଇପାରେ। ଯୌଥ ଅର୍ଥ ହେଲା ଆମେ ତାକୁ ହୁଏତ ଆମର ପର୍ସନାଲ ବି ଖୋଲି ପାରିବା, ନହେଲେ ଆମେ ଜଏଣ୍ଟ ଆକାଉଣ୍ଟ ଯୋଉ କହୁଛୁ।
ମାନେ ବାପା ମାଙ୍କ ମିଶିକି ଜଏଣ୍ଟ ଆକାଉଣ୍ଟ ହେବ କି ଦୁଇଟି ଭାଇ ଭଉଣୀ ମିଶିକି ଜଏଣ୍ଟ ଆକାଉଣ୍ଟ, ସେମିତି ଜଏଣ୍ଟ ଆକାଉଣ୍ଟ ମଧ୍ୟ ଆମେ ଯାହାକୁ ଆମେ ଯୌଥ ବୋଲିକିରି କହୁଛୁ। ଏହି ଜମା ଖାତାରୁ ପ୍ରତ୍ୟକ୍ଷ ଭାବରେ ଚେକ୍ ଦ୍ୱାରା ବା ଇଣ୍ଟରନେଟ ବ୍ୟାଙ୍କିଙ୍ଗ ଦ୍ୱାରା ଅର୍ଥ ଉଠାଣ ଓ ଜମା କରାଯାଇପାରେ। ଏଥିରୁ ଆମେ ଆଗ ତ ଆମେ ଯାଉଥିଲୁ, ମନେ କରୁଥିବ, ବ୍ୟାଙ୍କ ଯାଉଥିଲୁ, ସେ ଡିପୋଜିଟ୍ ଫର୍ମ ଫିଲ୍ଅପ୍ କରୁଥିଲୁ, ତାଙ୍କୁ ଦଉଥିଲୁ, ସେମାନେ ପଇସା ଡିପୋଜିଟ୍ କରୁଥିଲେ। ପଇସା ଉଠେଇବାକୁ ହେଲେ ଆମେ ୱିଡ୍ର ଫର୍ମରେ ସିଗ୍ନେଚର କରୁଥିଲୁ, ତାପରେ ତାଙ୍କୁ ଡିପୋଜିଟ୍ କରୁଥିଲୁ, ସେ ଆମକୁ ପଇସା ଦଉଥିଲେ। କିନ୍ତୁ ବର୍ତ୍ତମାନ ଧୀରେ ଧୀରେ କଣ ଚେକ୍ ସିଷ୍ଟମ ଆରମ୍ଭ ହେଲା। ଚେକ୍ ମାଧ୍ୟମରେ ଆମେ ପଇସା ଉଠେଇ ପାରିଲେ। ତାପରେ ଆମେ ଏବେ ଇଣ୍ଟରନେଟ ବ୍ୟାଙ୍କିଙ୍ଗ ମାଧ୍ୟମରେ ଆମେ ପଇସା ଉଠେଇ କୌଣସି ସମୟରେ ବି ପଇସା ବହୁତ ଜଲ୍ଦି ଉଠେଇ ପାରୁଛୁ ଆଉ ଆମର ସମୟ ମଧ୍ୟ ନଷ୍ଟ ହଉ ନାହିଁ। ଆଉ ଗୋଟେ ଏଇ ଯୋଉ ସଞ୍ଚୟ ଜମା ଖାତାରେ ଆଉ ଗୋଟେ ଆମର ଖୋଲା ହଉଛି ମୌଳିକ ସଞ୍ଚୟ ଜମା ଖାତା। ଯୋଉ ମୌଳିକ ସଞ୍ଚୟ ଜମା ଖାତା, ଏହା ପ୍ରାୟ ମାର୍କ ପ୍ରଶ୍ନ ଆମର ଆସିଥାଏ। ତାର ଅର୍ଥ ମାନେ ହେଲା ଯୋଉ ଜମା ଖାତା, ଯୋଉ ଖାତା ଖୋଲିବା ପାଇଁ ସର୍ବନିମ୍ନ ରାଶି ଜମା କରିବାକୁ ପଡେ ନାହିଁ, କୌଣସି ରାଶି ଦେବାକୁ ପଡେ ନାହିଁ, ତାହାକୁ ମୌଳିକ ସଞ୍ଚୟ ଜମା ଖାତା ବୋଲି କୁହାଯାଏ, ଯାହାର ସର୍ବନିମ୍ନ ଜମା ରଖିବାର କୌଣସି ଆବଶ୍ୟକତା ନଥାଏ। ଯେପରିକି ଆମ ସ୍କୁଲ ଷ୍ଟୁଡେଣ୍ଟଙ୍କ ଖୋଲା ହଉଛି 6 କ୍ଲାସରୁ, ତ ସେମାନଙ୍କୁ ଆମେ ଏଇ ମୌଳିକ ସଞ୍ଚୟ ଖାତା, ସଞ୍ଚୟ ଜମା ଖାତା ଖୋଲିଦେଉ, ଯୋଉଥିରେ କି ଆମକୁ ଡିପୋଜିଟ୍ କରିବାକୁ ପଡି ନଥାଏ। ତ ପିଲାମାନେ ମନେ ରଖିବ, ଆମେ ଏଇ ଯୋଉ ଗୋଟେ ଲଙ୍ଗ ଗୋଟେ ମାତ୍ର ଆମେ ତିନୋଟି ଆମେ MCQ question ପାଇଯାଉଛୁ ନା। ଆମର ସଞ୍ଚୟ ଜମା ଖାତାରେ ବେଶୀ ଲୋକ ବ୍ୟବହାର କରିଥାନ୍ତି, ଦୁଇରେ ହେଲା କମ ସୁଧ ମିଳିଥାଏ, ଆଉ ଏଥିରେ ଆମ ମୌଳିକ ସଞ୍ଚୟ ଜମା ଖାତାରେ ଯୋଉଥିରେ କି ସର୍ବନିମ୍ନ ଜମା ରଖିବାର ଆବଶ୍ୟକତା ପଡେ ନାହିଁ। ନେକ୍ସଟ ଆମେ ଦେଖିବା ଆମର ଚାଲୁ ଜମା ଖାତା। ଚାଲୁ ଜମା ଖାତା କଣ ନା ଏହା ବିଭିନ୍ନ ସରକାରୀ ସଂସ୍ଥା ଓ ଘରୋଇ କମ୍ପାନୀ, ଟ୍ରଷ୍ଟ, ଅନୁଷ୍ଠାନ ଆଦି ଦ୍ୱାରା ଖୋଲା ଯାଇଥାଏ। ଏହି ଜମାରେ ଅର୍ଥ ଜମା ଓ ଉଠାଣ ଉପରେ କଟକଣା ନଥାଏ ଓ ଅଧିକ ପରିମାଣର ଅର୍ଥ ଆମେ ଦେଣନେଣ କରିପାରିଥାଉ। କିନ୍ତୁ ଏଥିରେ କୌଣସି ସୁଧ ମିଳେ ନାହିଁ, ଏଥିରେ ଆଦୌ ସୁଧ ମିଳି ନଥାଏ। ସେଥିରେ କମ ସୁଧ ମିଳେ, ଏଥିରେ ସୁଧ ମିଳେ ନାହିଁ। ତୃତୀୟରେ ଆସିଲା ପୁନଃ ଜମା ଖାତା। ଏହି ଜମା ଏ ଖାତାରେ ବା ଏହି ଜମାରେ ଗ୍ରାହକ ନିୟମିତ ଭାବରେ କିଛି ଅର୍ଥ ବା କିଛି ପରିମାଣ ଅର୍ଥ ଏକ ନିର୍ଦ୍ଦିଷ୍ଟ ସମୟ ପାଇଁ ସଞ୍ଚୟ କରି ରଖିଥାଏ। ଏହାକୁ ଆମର ଇଂଲିଶରେ ଆମେ RD କହୁଛୁ। RD ବୋଲେ ବୁଝିପାରୁଥିବ, RD କରିବାର ଅଛି କୁହନ୍ତି ନା, RD କରିଛି, ତ ସେଇଟା ହେଲା ଆମର ପୁନଃ ପୌନିକ ଜମା ଖାତା। ଆମେ କିଛି ଅର୍ଥ ପ୍ରତି ମାସ ଆମର ସେଥିରେ ଜମା ହୋଇଥାଏ। ଆପେକ୍ଷିକ ଭାବେ ଅଧିକ ସୁଧ ମଧ୍ୟ ମିଳିଥାଏ। ଏଥିରେ ଆମର ସଞ୍ଚୟ ଜମା ଖାତା ଅପେକ୍ଷା କିଛି ଅଧିକ ସୁଧ ମିଳିଥାଏ। ଏହି ଜମା ଖାତା ଯୌଥ ଆକାରରେ ମଧ୍ୟ ଖୋଲାଯାଇପାରେ। ଉଚ୍ଚ ଶିକ୍ଷା, ଗୃହ ନିର୍ମାଣ ଓ ମୋଟରଯାନ କ୍ରୟ ଏବଂ ଭବିଷ୍ୟତ ଅର୍ଥ ଆବଶ୍ୟକତା ଆଦି ପାଇଁ ଏହା ଏକ ଉତ୍ତମ ମାଧ୍ୟମ। ଏକ ଆମେ ସଞ୍ଚୟ, ଆମର ଯୋଉ ସଞ୍ଚୟ ଖାତା ଅପେକ୍ଷା ଏଇ ଯୋଉ ଆଜି ପୁନଃପୌନିକ ଜମା ଖାତା ଖୋଲିବା, ତାହେଲେ ଆମେ ଆଉ ଟିକେ କିଛି ମାନେ ଅର୍ଥ ଅଧିକ ସୁଧ ମଧ୍ୟ ପାଇବା ଆଉ ଭବିଷ୍ୟତ ପାଇଁ ଆମର ଆବଶ୍ୟକତା ପୂରଣ ମଧ୍ୟ କରିଥାଏ। ନେକ୍ସଟ ହେଲା ଆମର ଆବର୍ତ୍ତୀ ଜମା ଖାତା, ଯଦ୍ୱାରା ଏଥିରେ ଏହାର ଅର୍ଥ ହେଲା ଆମର FD, ଫିକ୍ସ ଡିପୋଜିଟ୍ ଯୋଉ ଆମେ କରୁଛୁ ବା FD କରୁଛୁ, ତାକୁ ଆମେ ଆବର୍ତ୍ତୀ ଜମା ଖାତା ବୋଲି କହିଥାଉ। ଏଥିରେ ଏକ ନିର୍ଦ୍ଦିଷ୍ଟ ସମୟ ପାଇଁ ନିର୍ଦ୍ଦିଷ୍ଟ ପରିମାଣ ଅର୍ଥ ଜମା କରାଯାଇଥାଏ। ସମୟ ପୂର୍ବରୁ ଟଙ୍କା ବାହାର କରିବାର ସୁବିଧା ନଥାଏ। ପ୍ରଶ୍ନ ଆସେ ପିଲାମାନେ, କେଉଁ ଜମା ଖାତାରେ ସମୟ ପୂର୍ବରୁ ପଇସା ବାହାର କରିବାର ସୁବିଧା ନଥାଏ? ସେଥିରେ ଆମେ ଆବର୍ତ୍ତୀ ଜମା ଖାତା ମଧ୍ୟ ଲେଖିପାରିବା। ଏମିତି କ୍ୱେଶ୍ଚନ ଆସିଥାଏ। ନିର୍ଦ୍ଦିଷ୍ଟ ସମୟ ପରେ ସଞ୍ଚୟ ଅର୍ଥକୁ ସୁଧ ସହ ଫେରସ୍ତ କରାଯାଏ। ଅତ୍ୟାବଶ୍ୟକ ସ୍ଥଳେ ଜମାକର୍ତ୍ତା କିଛି ଜରିମାନା ସହ ଜମା ଅର୍ଥ ଫେରି ପାଇଥାନ୍ତି। ଏଥିରେ ପରିପକ୍ୱ ଜମା ରାଶିକୁ ମଧ୍ୟ ପୁନଃ ସଞ୍ଚୟ କରାଯାଇପାରେ। ଏଥିରେ ଆଉ କଣ ଅସୁବିଧା ଥାଏ ନା, ଯଦି ଆମର ଆବଶ୍ୟକତା ପଡିଲା, ଆମେ ଆମର FD କୁ ଭାଙ୍ଗି ଦେଇଥାଉ। ଆମର ଏ ଭାଙ୍ଗି କିଛି ଜରିମାନା ବା କିଛି ଟ୍ୟାକ୍ସ ଦେଲା ପରେ ଆମର ପଇସା ଆମେ ପାଇଥାଉ। ଆଉ ଗୋଟେ କଥା, ଯଦି ଆମର ଆବର୍ତ୍ତୀ ଜମା ଖାତାରେ ଥିବା ପଇସାର ପରିପକ୍ୱ ବା ମେଚୁରିଟି ହେଇଯାଇଛି, ତଥାପି ତାକୁ ହେଇ ମେଚୁରିଟି ମନିକୁ ଆମେ ପୁଣି ଆଉ ଥରେ FD କରିପାରିବା। ତାକୁ ଆମେ ଲେଖିଦେଇଥିବା ପୁନଃ ମାନେ ରିପିଟେସନ ହବ ବୋଲି, ତାହେଲେ ରିନ୍ୟୁଆଲ କଲେ ଆମେ ଅଲରେଡି ସେମାନେ ରିନ୍ୟୁଆଲ କରି ଦେଇଥାନ୍ତି। ସେହିପରି ଆମର ଯୋଉ ଜମା ଖାତା କହିଲେ, ଆମ ଚାରିଟି ପ୍ରକାର ଜମା ଖାତା ଆମେ ଲେଖିବା। କିଛି କିଛି ଲେଖିଦେଲେ ଆମର ଲଙ୍ଗ କ୍ୱେଶ୍ଚନ ବା ଦୀର୍ଘ ଫୁଲ ମାର୍କ ଆମେ ପାଇପାରିବା। ଦ୍ୱିତୀୟ ଦୀର୍ଘ ଉତ୍ତର ପ୍ରଶ୍ନ ହେଲା, ବ୍ୟାଙ୍କ ସମ୍ବନ୍ଧୀୟ ଅଭିଯୋଗ କିଭଳି ନିରାକରଣ କରାଯାଇ ପାରିବ ବା ବ୍ୟାଙ୍କର ଯଦି ଆମର କିଛି ଅସୁବିଧା ଥିବ, ତାହେଲେ ଆମେ କିପରି ଦୂର କରିପାରିବା? ବ୍ୟାଙ୍କର ମାନେ ତ୍ରୁଟି ଦେଖା ଦେଲେ କି ଆମ ଉପରେ କିଛି ଅସୁବିଧା ହଉଥିଲେ ଆମେ କିପରି ଆମର ତାର ନିରାକରଣ କରିବା? ଯୋଉ ପ୍ରଶ୍ନ ପଡିଲେ ବି ଆନ୍ସର ଏଇଟା ହେବ। ପ୍ରଥମ ହେଲା, ଗ୍ରାହକମାନେ ବ୍ୟାଙ୍କିଙ୍ଗ ସେବାରେ ଯଦି ସନ୍ତୁଷ୍ଟ ନ ହୁଅନ୍ତି, ତେବେ ବ୍ୟାଙ୍କ ବିରୁଦ୍ଧରେ ଅଭିଯୋଗ କରିପାରିବେ। ଏହା ଗ୍ରାହକମାନଙ୍କୁ ତାଙ୍କର ରାଇଟ୍ ଦିଆଗଲା ବା ମୌଳିକ ତାଙ୍କ ଅଧିକାର ଅଛି ଯେ ସେମାନେ ଯଦି ବ୍ୟାଙ୍କ ଦ୍ୱାରା ସାଟିସ୍ଫାଏ ହଉନାହାନ୍ତି କି ତାଙ୍କୁ ସନ୍ତୁଷ୍ଟ ଲାଗୁନାହିଁ, ତ ସେମାନେ ତାର ଅଭିଯୋଗ କରିପାରିବେ। ଗ୍ରାହକମାନଙ୍କୁ ବ୍ୟାଙ୍କ ବିରୁଦ୍ଧରେ ଅଭିଯୋଗ କରିବାର ସଠିକ ପ୍ରଣାଳୀ ଜାଣିବା ଜରୁରୀ, କିନ୍ତୁ ସେମାନେ ସେମିତି ହାପଜାଲି କରିପାରିବେ ନାହିଁ। ତାର କେତେ ଗୁଡ଼ିଏ ନିୟମ ଅଛି ବା ନୀତି ନିୟମ ହିସାବରେ ସେମାନେ କରିପାରିବେ। ଗ୍ରାହକ ତାଙ୍କ ଅଭିଯୋଗ ବ୍ୟାଙ୍କ ଶାଖାରେ ଥିବା ଅଭିଯୋଗ ପୁସ୍ତିକାରେ ପୂରଣ କରିପାରିବେ। ତ ଏଇ ଯୋଉ ଅଭିଯୋଗ ପୁସ୍ତିକା ପ୍ରାୟ ସବୁ ବ୍ୟାଙ୍କ ବା ବ୍ୟାଙ୍କ ଶାଖାରେ ରହିଥାଏ। ଏହା ମଧ୍ୟ ଏକ ପ୍ରଶ୍ନ ଆସିପାରେ ଯେ ଆମର ଅଭିଯୋଗ କରିବା ପାଇଁ ଯୋଉ ଅଭିଯୋଗ ପୁସ୍ତିକା ବ୍ୟାଙ୍କର ସବୁ ବ୍ୟାଙ୍କରେ ରହିଥାଏ କି ନାହିଁ, ତାହା ମଧ୍ୟ ଆସିପାରେ, ଯାହାକି ସବୁ ବ୍ୟାଙ୍କରେ ରହିଥାଏ। ଅଭିଯୋଗ ପୁସ୍ତିକା ଉପଲବ୍ଧି ନହେଲେ ଗ୍ରାହକ ସେହି ଶାଖାର ଯେକୌଣସି ବ୍ୟାଙ୍କ ଅଧିକାରୀଙ୍କୁ ମଧ୍ୟ ପଚାରି ପାରିବେ। ଯଦି ନ ପାଉଛନ୍ତି, ତାହେଲେ ସେମାନେ ପଚାରିକି ବୁଝିପାରିବେ। ଅଭିଯୋଗ ନିରାକରଣ ପାଇଁ ନିୟୋଜିତ ସ୍ୱତନ୍ତ୍ର ଅଧିକାରୀଙ୍କ ନାମ ବ୍ୟାଙ୍କ ଶାଖାରେ ପ୍ରଦର୍ଶିତ ହୋଇଥାଏ। ଦେଖିବ, ବ୍ୟାଙ୍କ ଯେତେବେଳେ ଆମେ ଯାଉଛୁ, ଏଠି ଲେଖା ହେଇଥିବ 1 ନମ୍ବର ଆକାଉଣ୍ଟାଣ୍ଟ, ତାଙ୍କ ନାଁ ଲେଖା ହେଇଥିବ, ଡିପୋଜିଟର ବା କେସିୟର ନାଁ ଲେଖା ହେଇଥିବ, ସେପରି ମ୍ୟାନେଜର ସବୁ ଲେଖିକି ନାଁ ଲେଖା ହୋଇଥାଏ। ତ ତାଙ୍କର ନିର୍ଦ୍ଦିଷ୍ଟ ନାମ ଆମେ ସେଠୁ ପାଇଯାଇ ପାରିବା। ଯଦି ସେପରି ହୋଇନଥାଏ, ତ ସେ ସମ୍ବନ୍ଧରେ ଆମେ ବ୍ୟାଙ୍କର ନୋଡାଲ ଅଧିକାରୀଙ୍କୁ ଅବଗତ କଲେ ସହାୟତା ମିଳିପାରିବ। ଯଦି ନାମ ଲେଖା ହୋଇନଥିବ, ତାହେଲେ ଆମେ ସେଇ ବ୍ୟାଙ୍କର ନୋଡାଲ ଅଫିସରଙ୍କୁ ବା ନୋଡାଲ ଅଧିକାରୀଙ୍କୁ ଆମେ ତାଙ୍କୁ ଅବଗତ କରେଇବା। ନିର୍ଦ୍ଧାରିତ ସମୟ ମଧ୍ୟରେ ବ୍ୟାଙ୍କ ଗ୍ରାହକଙ୍କ ଅଭିଯୋଗର ସମାଧାନ କରିବା ଆବଶ୍ୟକ। ଯଦି ସମାଧାନ ହୋଇନଥାଏ, ତେବେ ବ୍ୟାଙ୍କ ଗ୍ରାହକଙ୍କୁ ସଠିକ କାରଣ ଦର୍ଶାଇବାକୁ ବାଧ୍ୟ ଅଟେ। ବ୍ୟାଙ୍କ ଆମର ପ୍ରାୟ ଆମେ ଯୋଉ ବ୍ୟାଙ୍କ ଯୋଉ ଅଭିଯୋଗ କରୁଛୁ, ସେ ଆମକୁ ଏକ ମାସ ମଧ୍ୟରେ, ନିର୍ଦ୍ଦିଷ୍ଟ ସମୟ କହିଲେ ଆମର ପ୍ରାୟ ଏକ ମାସ ଯୋଉ ରହିଲା, ଆମର ନିର୍ଦ୍ଦିଷ୍ଟ ସମୟ କହିଛି ବା ନିର୍ଦ୍ଧାରିତ ସମୟ ଯୋଉ କହିଛି, ସେ ନିର୍ଦ୍ଧାରିତ ସମୟ ହେଲା ଆମର ଏକ ମାସ। ଯଦି ଏକ ମାସ ମଧ୍ୟରେ ବ୍ୟାଙ୍କ ଆମର ଅଭିଯୋଗର ସମାଧାନ କରିନପାରୁଛି, ତାହେଲେ ଆମେ ତାକୁ କଣ କରିବା? ତାକୁ ମାନେ ଗ୍ରାହକଙ୍କୁ ସଠିକ କାରଣ ଦର୍ଶାଇବାକୁ ସେ ବାଧ୍ୟ ହେବ ଯେ କାହିଁକି ସେ ଦେଇପାରିଲା ନାହିଁ। ଏହା ମଧ୍ୟ ଏମସିକ୍ୟୁ କ୍ୱେଶ୍ଚନ ଏକ ମାର୍କର ଆସିଥାଏ। ତୃତୀୟ ହେଲା ଆମର ବୀମାକରଣ କାହିଁକି ଗୁରୁତ୍ୱପୂର୍ଣ୍ଣ? କାହିଁକି ଆମେ ବୀମା କରିବା? ଆମେ ତ ବ୍ୟାଙ୍କ ପଇସା ରୋଜଗାର କରୁଛୁ, ବ୍ୟାଙ୍କରେ ମନି ପଇସା ସଞ୍ଚୟ କରୁଛୁ, ପୁଣି ବୀମା କାହିଁକି ଆମେ କରିବା? ତାର ଦେଖ, କାହିଁକି ନା ଆମର ମଣିଷ ଜୀବନ ଅନିଶ୍ଚିତ, କାରଣ ଜନ୍ମ ଓ ମୃତ୍ୟୁ କାହା ହାତରେ ନଥାଏ। ବୀମା ହଉଛି ଆମର ସଞ୍ଚୟ କରିବାର କାରଣ ହେଲା ଆମେ ତ ବ୍ୟାଙ୍କରେ ବଞ୍ଚିବା ପର୍ଯ୍ୟନ୍ତ, ରୋଜଗାର କରିବା ଆମେ ବ୍ୟାଙ୍କରେ ଜମା କରୁଛୁ, କିନ୍ତୁ ଯଦି ଆମର କିଛି ହେଇଯାଉଛି ଆମର, କାହିଁକି ଆମ ମୃତ୍ୟୁ, ଜନ୍ମ ମୃତ୍ୟୁ କାହାର ହାତରେ ନଥାଏ। କିଏ କେତେବେଳେ ମରିଯିବ, କିଏ କେତେ ଜନ୍ମ, କିଛି ଜଣା ପଡେ। ଦୁର୍ଘଟଣା, ବିଭିନ୍ନ ପ୍ରକାର ରୋଗ, ବନ୍ୟା, ବାତ୍ୟା, ଭୂମିକମ୍ପ, ଅଗ୍ନିକାଣ୍ଡ ପରି ପ୍ରାକୃତିକ ବିପର୍ଯ୍ୟୟ କାରଣରୁ ମଧ୍ୟ ବ୍ୟକ୍ତି ବିଶେଷଙ୍କ ଅସ୍ୱାଭାବିକ ମୃତ୍ୟୁ ହୋଇଥାଏ। ତ ଜାଣିନଥିବ ତା ଆମର, ଆମେ ଜାଣିଛୁ ଯେ ବାର୍ଦ୍ଧକ୍ୟ ହେଲେ ମୃତ୍ୟୁ, ଯାହାକି ଆମର ବାର୍ଦ୍ଧକ୍ୟ ମୃତ୍ୟୁଟା ହଉଛି ଆମର ମାନେ ନୀତି, ମାନେ ଆମର, କିନ୍ତୁ ଯିଏ ମାନେ ତାର ସମୟ ହୋଇନଥିବ, ବୟସ ଥିବ, ତଥାପି ମଧ୍ୟ ଏଇ ସବୁ କାରଣ ଯୋଗୁଁ ସେ ମୃତ୍ୟୁବରଣ କରିଥାଏ, ଯାହାକୁ ଅସ୍ୱାଭାବିକ ମୃତ୍ୟୁ ବୋଲି କୁହାଯାଏ। କିନ୍ତୁ ବାର୍ଦ୍ଧକ୍ୟଜନିତ ମୃତ୍ୟୁ ହେଇଥିଲେ ଆମେ ତାକୁ ସ୍ୱାଭାବିକ ମୃତ୍ୟୁ ବୋଲି କହିଥାଉ। ତ ଏଇ ଯୋଉ ଅସ୍ୱାଭାବିକ ମୃତ୍ୟୁ ପାଇଁ ମଧ୍ୟ ଆମେ ବୀମା ଆମର ଆବଶ୍ୟକ ଅଟେ। କିପରି ନା ଯେଉଁ ପରିବାରରେ ଆୟକାରୀ ବ୍ୟକ୍ତିର ମୃତ୍ୟୁ ଘଟେ, ସେ ପରିବାର ଘୋର ଦୁର୍ଦିନର ସମ୍ମୁଖୀନ ହୋଇଥାଏ। ଦ୍ୱିତୀୟ ପଏଣ୍ଟ ଲେଖିବା, ସେହିପରି ଶିକ୍ଷାନୁଷ୍ଠାନ ବା ବ୍ୟବସାୟ ପ୍ରତିଷ୍ଠାନ ଆକସ୍ମିକ ଦୁର୍ଘଟଣା କାରଣରୁ କ୍ଷତିଗ୍ରସ୍ତ ହେଲେ ପ୍ରତିଷ୍ଠାନର ମାଲିକ ସମେତ ସେଥିରେ ନିଯୁକ୍ତ ପ୍ରାପ୍ତ ବ୍ୟକ୍ତି ତ ସେମାନଙ୍କ ଉପରେ ନିର୍ଭରଶୀଳ ବ୍ୟକ୍ତିମାନେ ମଧ୍ୟ ଶୋଚନୀୟ ଅବସ୍ଥାରେ ପହଞ୍ଚିଥାନ୍ତି। ଦୁଇ ନମ୍ବର ପଏଣ୍ଟ ହେଲା, ପ୍ରଥମତଃ ଆମ ସ୍ୱାଭାବିକ ଅସ୍ୱାଭାବିକ ମୃତ୍ୟୁ ଅନୁସାରେ ବୀମା କରିବା ଆବଶ୍ୟକ ଅଟେ। ଦ୍ୱିତୀୟ ପଏଣ୍ଟ ହେଲା, କେବଳ ମାନେ ସେପରି ନୁହେଁ, ଆମେ ଯୋଉ କାମ କରୁଛୁ ସେ ଜାଗାରେ ମଧ୍ୟ, ସେ ଯୋଉ ଫ୍ୟାକ୍ଟ୍ରି ହେଲା, ଯୋଉ ଆମର ଶିକ୍ଷାନୁଷ୍ଠାନରେ କାମ କରୁଛୁ କି କୌଣସି ବ୍ୟବସାୟ ପ୍ରତିଷ୍ଠାନରେ କାମ କରୁଛୁ, ଯଦି ସେ ପ୍ରତିଷ୍ଠାନରେ ମଧ୍ୟ କିଛି ନିଆଁ ଲାଗିଯାଏ, କିଛି କ୍ଷତି ହୁଏ, ତ ସେଟା ଯଦି ବନ୍ଦ ହେଇଗଲେ ମଧ୍ୟ ଆମେ ଅବସ୍ଥାରେ ମାନେ ଆମର ଦୁର୍ଦିନ ଅବସ୍ଥା ଆସିଥାଏ, ତ ସେ ସମୟରେ ସେଗୁଡ଼ିକ ମଧ୍ୟ ଆମର ଇନ୍ସୁରାନ୍ସ କରାଯାଏ। ମନେ ରଖିଥିବ, ଆମର ସ୍କୁଲରେ ଇନ୍ସୁରାନ୍ସ, ମାନେ ଆମେ ଇନ୍ସୁରାନ୍ସ କରୁଛୁ, ବିଭିନ୍ନ ପ୍ରକାର ବ୍ୟବସାୟରେ ତାଙ୍କର ଯୋଉ ଫ୍ୟାକ୍ଟ୍ରି ଗୁଡାକ ସେମାନେ ମଧ୍ୟ ଇନ୍ସୁରାନ୍ସ କରିଥାନ୍ତି, ବିଭିନ୍ନ ପ୍ରକାର ଷ୍ଟୋର ଗୁଡାକ ମଧ୍ୟ ନିଜର ଇନ୍ସୁରାନ୍ସ କରିଥାନ୍ତି, ଯାହା ବା ବୀମା କରିଥାନ୍ତି, ଯଦ୍ୱାରା କି ତାଙ୍କର କିଛି କ୍ଷତି ହେଲେ ସେଠୁ ସେ ଭରଣ ପୋଷଣ, ତାଙ୍କର ଭରଣ ହୋଇଥାଏ ଓ ତାଙ୍କର ଯୋଉ ଲୋକମାନେ କାମ କରୁଛନ୍ତି ସେମାନେ ବେଶୀ ମାତ୍ରାରେ କ୍ଷତିଗ୍ରସ୍ତ ହୋଇନଥାନ୍ତି ବା ତାଙ୍କ ଶୋଚନୀୟ ଅବସ୍ଥା ସେମାନେ ସମ୍ମୁଖୀନ ହେବାକୁ ପଡିବ ନାହିଁ। ତୃତୀୟରେ ହେଲା, ଏ ପ୍ରକାର ଆର୍ଥିକ ଅନିଶ୍ଚିତତାର ନିରାକରଣ ନିମିତ୍ତ ଆମ ଅର୍ଥ ବ୍ୟବସ୍ଥାରେ ଥିବା ଉପାୟ ଗୁଡ଼ିକ ମଧ୍ୟରୁ ବୀମା ହେଉଛି ଏକ ଅନ୍ୟତମ। ଏଇ ଯୋଉ ଗୁଡାକ, ଏଇ ଯୋଉ ଦୁର୍ଦିନ ଅବସ୍ଥା ଗୁଡ଼ିକ, ଏ ଶୋଚନୀୟ ଅବସ୍ଥାକୁ ଏଡ଼େଇବା ପାଇଁ ବୀମା କରିବା ନିତ୍ୟାନ୍ତ ଆବଶ୍ୟକ ଅଟେ। ତେଣୁ ବୀମା ଏକ ଗୁରୁତ୍ୱପୂର୍ଣ୍ଣ ବୋଲି ଆମେ କହିଥାଉ। ତାପରେ ହେଲା, ବ୍ୟକ୍ତି ବିଶେଷ ପରି ପରିବାର ତଥା ବ୍ୟବସାୟିକ ଅନୁଷ୍ଠାନ ମାଲିକମାନେ ବୀମା କମ୍ପାନୀକୁ କିଛି ଅର୍ଥ ପ୍ରିମିୟମ ଆକାରରେ ଦେଇଥାନ୍ତି, ଯଦ୍ୱାରା ଦୁର୍ଦିନ ସମୟରେ ସେମାନଙ୍କର କ୍ଷତିର ଭରଣା ହୋଇପାରିଥାଏ। ତେଣୁ ବୀମାକରଣ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଶେଷ ପଏଣ୍ଟ ଆମେ ଲେଖିବା ନା, ବୀମା କିପରି ଆମେ ତ ଏକା ସାଙ୍ଗେ ତ ମାନେ ମନି ଦଉନୁ, ତ ଆମେ ତାକୁ କିଛି ଅର୍ଥ ପ୍ରିମିୟମ ଆକାରରେ ଆମେ ଦେଇଥାଉ। ଯଦି ଆମେ କିଛି ଅସୁବିଧା ସମ୍ମୁଖୀନ ହଉଛୁ, ତାହେଲେ ସେମାନେ କଣ କରନ୍ତି, ସେଇ ଆମେ ଯୋଉ ପ୍ରିମିୟମ ଦେଇଥାଉ ସେଥିରୁ ଆମେ ସେମାନଙ୍କର ଭରଣ ପୋଷଣ ବା କ୍ଷତି ଭରଣ କରାଯାଇଥାଏ। ଏଇ ସବୁ ଦୃଷ୍ଟିକୋଣରୁ ଦେଖିଲେ ବୀମା ଆମର ଗୁରୁତ୍ୱପୂର୍ଣ୍ଣ ବୋଲି ଆମେ କହିପାରିବା। ଆଉ ଗୋଟେ ଆମର କ୍ୱେଶ୍ଚନ ହେଲା, ବୀମା ସମ୍ବନ୍ଧୀୟ ଅଭିଯୋଗ ସମାଧାନ ପାଇଁ କି ପ୍ରକାର ବ୍ୟବସ୍ଥା ରହିଛି? ଯେପରି ଆମେ ବ୍ୟାଙ୍କରେ ଯୋଉ ପଇସା ଜମା କରୁଛୁ, ତ ବ୍ୟାଙ୍କରେ ଯଦି କିଛି ଅସୁବିଧା ହେଲା ଆମେ କାହାକୁ ଅଭିଯୋଗ କରିବା ଜାଣିଲେ। ବର୍ତ୍ତମାନ ଆମେ ବୀମାରେ ଯଦି ଆମେ ବୀମା କରୁଛୁ, ତାହେଲେ ଆମର ବି ତ କିଛି ସିକ୍ୟୁରିଟି ଦରକାର ନା। ତ ବୀମା ସମ୍ବନ୍ଧୀୟ ଅଭିଯୋଗ ଆମେ କିପରି କରିବା? ଯଦି ଆମେ କିଛି ଅସୁବିଧା ଭୋଗ କଲା, କିଛି ଫ୍ରଡର ଶିକାର ହେଲା, ତାହେଲେ ଆମେ କାହାକୁ ଅଭିଯୋଗ କରିବା, ସେ ସବୁ ବିଷୟ ଆମେ ଦେଖିବା। ଗ୍ରାହକ ବୀମା କମ୍ପାନୀ ସହ ଜଡ଼ିତ ମଧ୍ୟସ୍ଥିଙ୍କ ଉପରେ ଅସନ୍ତୁଷ୍ଟ ହେଲେ ପ୍ରଥମେ ଅଭିଯୋଗ ଅଧିକାରୀଙ୍କ ନିକଟକୁ ଯାଇ ଆବଶ୍ୟକ ନଥିପତ୍ର ସହିତ ଲିଖିତ ଆକାରରେ ଅଭିଯୋଗ ଦେବା ଉଚିତ। ନଥିପତ୍ର କହିଲେ ଯୋଉ ଆମ ପାଖେ ଆସିଥିବ ଏକାଉଣ୍ଟ, ଆମ ଯୋଉ ପଲିସି ଖୋଲିବା ପାଇଁ ଯୋଉ ଖାତା ଆସେ, ତାକୁ ଆମେ ନଥିପତ୍ର କହିବା। ତା ଆମର ଆଧାର କାର୍ଡ ଯାହା ସବୁ ମାଗିଥିବ, ତାକୁ ନେଇକିରି ଆମେ ଲିଖିତ ଆକାରରେ ଆମେ ପ୍ରଥମେ ଅଭିଯୋଗ କରିବା। ଯଦି 2 ସପ୍ତାହ ମଧ୍ୟରେ ଏହି ଅଭିଯୋଗର ସମାଧାନ କରିବା ଉଚିତ। ଯଦି ନହେଲା କେତେ ସପ୍ତାହ ମଧ୍ୟରେ? 2 ସପ୍ତାହ। ଯେମିତି ବ୍ୟାଙ୍କରେ ଥିଲା ଆମର 1 ମାସ, ବ୍ୟାଙ୍କର ସମ୍ବନ୍ଧୀୟ କୌଣସି ଅଭିଯୋଗ ଆମର 1 ମାସ ମଧ୍ୟରେ ସେମାନେ ପୂରଣ କରିବେ, କିମ୍ବା ନହେଲେ ସେମାନେ ଗ୍ରାହକଙ୍କୁ ନିର୍ଦ୍ଦିଷ୍ଟ ମାନେ ଆକାରରେ ତାଙ୍କୁ ଦର୍ଶାଇବେ, ସଠିକ କାରଣ ଦର୍ଶାଇବେ। ଠିକ ସେପରି ବୀମାରେ କଣ ଅଛି ନା, ବୀମା କମ୍ପାନୀ ଗୁଡ଼ିକ 2 ସପ୍ତାହ ମଧ୍ୟରେ ଗ୍ରାହକର ଅଭିଯୋଗ ସମାଧାନ କରିବେ। ଯଦି କରି ନ ପାରିବେ, ତାହେଲେ ସେମାନେ ଉଚିତ କାରଣ ଦର୍ଶାଇବେ। ଏହା ମଧ୍ୟ MCQ question ପଡିଥାଏ, ବୀମା କମ୍ପାନୀ ଗୁଡ଼ିକ କେତେ ସମୟ ଅବଧି ମଧ୍ୟରେ ଅଭିଯୋଗର ସମାଧାନ କରିବା ଉଚିତ ବୋଲିକି, ତ 2 ସପ୍ତାହ। ଯଦି ଅଭିଯୋଗର ସମାଧାନ 2 ସପ୍ତାହ ମଧ୍ୟରେ ନ ହୁଏ କିମ୍ବା ଅଣଦେଖା କରାଯାଏ, ତେବେ ଅଭିଯୋଗକାରୀ କାହା ପାଖକୁ ଯିବେ ନା IRDA ର ଖାଉଟି ବେପାର ବିଭାଗଙ୍କ ନିକଟକୁ ଯିବେ। ଏହା ମଧ୍ୟ ଏକ ପ୍ରଶ୍ନ ଆମର ଆସିଥାଏ, IRDA ର ଖାଉଟି ବେପାର ବିଭାଗ, ଏଇଟାକୁ ସେମାନେ ଯିବେ, କାରଣ ଆମର ଯେତେ ବୀମା କମ୍ପାନୀ ଅଛି ସବୁ IRDAI ର ଅଣ୍ଡରରେ ରହିଥାଏ। ତ ସେଠାରେ କଣ ସେବା କାର୍ଯ୍ୟକ୍ରମର କଲ୍ ସେଣ୍ଟର ଅଥବା ଏକୀକୃତ ଅଭିଯୋଗ ପରିଚାଳନା ପଦ୍ଧତି ସହ ନିଜର ଅଭିଯୋଗର ପଞ୍ଜୀକରଣ କରିପାରିବେ। IRDAI ବୀମା କମ୍ପାନୀ ସହିତ ଅଭିଯୋଗ ଉତ୍ତର ଓ ସମାଧାନ ପାଇଁ ଯୋଗାଯୋଗ କରିବା ଏକ ସୁବିଧାଜନକ ଭୂମିକା ପ୍ରଦାନ କରିଥାଏ। ଆପଣଙ୍କ କୌଣସି ଅଭିଯୋଗକୁ ସମାଧାନ କରିବାରେ IRDAI ର ଏକ ମୁଖ୍ୟ ଭୂମିକା ରହିଛି। IRDAI ଅଭିଯୋଗର ମୀମାଂସା କିମ୍ବା ତଦନ୍ତ କରେ ନାହିଁ, ମାତ୍ର ଅଭିଯୋଗର ସମାଧାନକୁ ସହଜ କରିଥାଏ। ସେ ମୀମାଂସା କରିପାରିବ, କିନ୍ତୁ ସହଜ ଆକାରରେ ବତେଇ ଦେଇପାରିବ ସେ କିପରି ତାର ସମାଧାନ ହେବ। ତ ଏଇଥିଲା ଆମର କେତେ ଗୁଡେ ଏଇ ପାଠରୁ ଆମର କେତେ ଗୁଡେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ଠିକ ସେପରି ଆମେ ଦେଖିବା ସଂକ୍ଷିପ୍ତ ବିବରଣୀ, ମାନେ କିପରି ଆମେ ସଂକ୍ଷିପ୍ତ ପ୍ରଶ୍ନ ଆସିଥାଏ ଯୋଉ ସେ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମ ହେଲା ଆମର ଆମେ ମୁଦ୍ରା କାହାକୁ କୁହାଯାଏ। ତ ଏଇ ଯୋଉ ମୁଦ୍ରା ଉପରେ ନେଇକିରି ଆମର ଯୋଉ ପ୍ରଫେସର ଆମର ଫ୍ରାନ୍ସିସ୍ ୱାକର ଯୋଉ ଦେଇଥିଲେ, ତାଙ୍କ ମତକୁ ଆମେ ଲେଖିବା। ତା ସାଙ୍ଗେ ସାଙ୍ଗେ ମୁଦ୍ରାକୁ ଆମେ ଆଉ କଣ କଣ ଭାବରେ ଲେଖୁଛୁ ଲେଖିପାରିବା। ଦୁଇଟି ପଏଣ୍ଟ ଲେଖିବା, କାରଣ 2 ମାର୍କର ପ୍ରଶ୍ନ ଆସିଥାଏ, ବେଶୀ ଆସିନଥାଏ। ପ୍ରଥମେ ଲେଖିବା ମୁଦ୍ରା କାହାକୁ କୁହାଯାଏ ନା ପ୍ରଫେସର ଫ୍ରାନ୍ସିସ୍ ୱାକରଙ୍କ ମତରେ ମୁଦ୍ରା ଯାହା କରେ ତାହା ହିଁ ମୁଦ୍ରା। ଏଇ ପଏଣ୍ଟକୁ ଆମେ ଯେମିତି ହେଲେ ବି ଲେଖିବା। ଯଦି ସଂକ୍ଷିପ୍ତ ଟିପ୍ପଣୀ ଆସୁଛି 2 ମାର୍କିଆ ପ୍ରଶ୍ନରେ, ଏଇଟା ଗୋଟେ ପଏଣ୍ଟ ଆମର ଯେପରି ହେଲେ ରହିବ। ତାର ସେକେଣ୍ଡ ପଏଣ୍ଟ ଲେଖିବା, ଯେକୌଣସି ଦ୍ରବ୍ୟ ଯଦି ନେଣ ଦେଣର ମାଧ୍ୟମ ରୂପେ କାର୍ଯ୍ୟ କରେ ତେବେ ତାହାକୁ ମଧ୍ୟ ଆମେ ମୁଦ୍ରାର ଆଖ୍ୟା ଦିଆଯାଇଥାଏ। ଯେପରି ଆମେ ପଢୁଥିଲେ ପ୍ରଥମେ, ଆମ ଆଗ ଆନ୍ଦୋଳନ ଥିଲା କଣ, ଜିନିଷପତ୍ର ଦେଇ ଜିନିଷପତ୍ର ଆଣିବା, ତାହାକୁ ମଧ୍ୟ ଆମେ ମୁଦ୍ରା ବୋଲି କହିଥାଉ। ଆମର ଯୋଉ ଦେଶର ମୁଦ୍ରାକୁ କିଏ ସରକାରଙ୍କ ସ୍ୱୀକୃତି ଦେଇଥାନ୍ତି, ଯେଉଁ ମୁଦ୍ରାକୁ ଆମ ସରକାର ସ୍ୱୀକୃତି ଦେଲେ ସେଇଟାକୁ ଆମେ ସେ ଜିନିଷ ହଉ, ତମ୍ବାର ହଉ, ବ୍ରୋଞ୍ଜର ହଉ, ଯୋଉ ମୁଦ୍ରାକୁ ଦେଶର ସରକାର ସ୍ୱୀକୃତି ଦେଇଛନ୍ତି ତାହାକୁ ବି ଆମେ ମୁଦ୍ରା ବୋଲି କହିବା। ଏପରି ଆମେ ଦୁଇଟି ପଏଣ୍ଟ ଲେଖିବା 2 ମାର୍କିଆ ପ୍ରଶ୍ନ ଆସିଲେ। ଆଉ ଗୋଟେ ସଂକ୍ଷିପ୍ତ ଟିପ୍ପଣୀ ହେଲା ଆମର ପଣ୍ୟ ବିନିମୟ କହିଲେ କଣ ବୁଝ? ପଣ୍ୟ ବିନିମୟ କହିଲେ ଆମେ କଣ ବୁଝ?
ସମୟକ୍ରମେ ଜନସଂଖ୍ୟା ବୃଦ୍ଧି ଫଳରେ ସଭ୍ୟତାର ଅଗ୍ରଗତି ହେବା ସଙ୍ଗେ ସଙ୍ଗେ, ଘଟିବା ସଙ୍ଗେ ସଙ୍ଗେ ମନୁଷ୍ୟର ସ୍ୱାବଲମ୍ବିତା ଲୋପ ପାଇଲା ଏବଂ ପରସ୍ପର ପ୍ରତି ନିର୍ଭରଶୀଳତାର ବୃଦ୍ଧି ଘଟିଲା। ଏହି ସମୟରେ ଦ୍ରବ୍ୟ ସହିତ ଦ୍ରବ୍ୟର ପ୍ରତ୍ୟକ୍ଷ ବିନିମୟ, ସେ ସମୟରେ କଣ ହଉଥିଲା ନା ଦ୍ରବ୍ୟ ସହିତ ଦ୍ରବ୍ୟର ପ୍ରତ୍ୟକ୍ଷ ବିନିମୟ ପଦ୍ଧତି ଆରମ୍ଭ ହୋଇଥିଲା, ଯାହାକୁ ଆମେ ପଣ୍ୟ ବିନିମୟ ପଦ୍ଧତି ବୋଲି କହିଥାଉ। ଏ ପ୍ରଶ୍ନ ଆମର ଏକ ମାର୍କିଆ ପ୍ରଶ୍ନ ଆସିଲେ ଆମେ ଲେଖିପାରିବା, ପଣ୍ୟ ବିନିମୟ ପଦ୍ଧତି କାହାକୁ କୁହାଯାଏ ନା ଦ୍ରବ୍ୟ ସହିତ ଦ୍ରବ୍ୟର ପ୍ରତ୍ୟକ୍ଷ ବିନିମୟ ବା ପଦ୍ଧତିକୁ ଆମେ ପଣ୍ୟ ବିନିମୟ ପଦ୍ଧତି ବୋଲି କହିଥାଉ। ଏହି ବ୍ୟବସ୍ଥାରେ ଜଣେ ଧାନ ଚାଷୀ ନିଜ ଧାନ ବଦଳରେ ତେଲ ଉତ୍ପାଦନକାରୀ ଠାରୁ ତେଲ ଆଣି ପାରୁଥିଲା। ଏହାକୁ ମଧ୍ୟ ଆମେ ସେ ସମୟରେ ସେମିତି ଚାଲୁଥିଲା, ଜଣେ ଧାନ ତାକୁ ଦେଲା, ତାଠାରୁ ସେ ତେଲ ନେଲା। ନେକ୍ସଟ ହେଲା ଆମର ଆଉ ଗୋଟେ ସଂକ୍ଷିପ୍ତ ଟିପ୍ପଣୀ, ଅନଧିକୃତ ଜମା ଓ ଋଣ ଯୋଜନା। ତା ଅର୍ଥ କଣ? ତମର ହେଲା ଆଇନ ଦ୍ୱାରା ଅନୁମୋଦିତ ହୋଇନଥିବା ବିଭିନ୍ନ ସଂସ୍ଥା ଉଚ୍ଚ ପରିମାଣର ଅର୍ଥ ଫେରସ୍ତ କରିବାର ପ୍ରଲୋଭନ ଦେଖାଇ ଜନସାଧାରଣଙ୍କ ଠାରୁ ଜମା ସଂଗ୍ରହ କରୁଛନ୍ତି। ସେହିପରି କେତେକ ସଂସ୍ଥା ବ୍ୟାଙ୍କ ଠାରୁ କମ ସୁଧହାର ଲୋଭ ଦେଖାଇ ମଧ୍ୟ ଋଣ ଯାଚୁଛନ୍ତି। ଏହି ସଂସ୍ଥା ଗୁଡ଼ିକୁ ଋଣ ପ୍ରଦାନ କରି ପ୍ରକ୍ରିୟା ବାବଦରେ ଅର୍ଥ ନେଇ ଉଭାନ ହୋଇଯାଆନ୍ତି। ଏହା ହେଲା ଆମର ଅନଧିକୃତ ଜମା, ଯାହାକି ଆମେ ପ୍ରାୟ ଠକେଇ, ଆମର ଏବେ ଯୋଉ ସାଇବର କେବେ ଠକେଇ ହେଉଛି, ଆମେ ନା କୌଣସି ନା କୌଣସି ଆମକୁ ଅଧିକରୁ ଅଧିକ ସୁଧ ଦେବେ, ସେ ତାର ଲୋଭ ଦେଖାଉଛନ୍ତି। ଅଧିକ ଜମା କଲା ପରେ ଆମେ ଅଧିକରୁ ଅଧିକ ସୁଧ ପାଇବା, ଅଧିକ ସୁବିଧା ସୁଯୋଗ ପାଇବା, ବିଭିନ୍ନ ପ୍ରକାର ଋଣ ପ୍ରଦାନ କରାଯିବ, ଏସବୁ ପ୍ରଲୋଭନ ଦେଖେଇ ଆମେ ଯୋଉ ଯାହାକୁ ଆମର ମାନେ ଆମର ରେପୁଟେସନ ହେଇ ବା ରେଜିଷ୍ଟ୍ରେସନ ହେଇନାହିଁ, ଅନଧିକୃତ ବ୍ୟାଙ୍କ ଗୁଡ଼ିକରେ ଆମେ ପଇସା ଜମା ରଖିବା ନାହିଁ। ସେମିତି ପର୍ସନାଲ ଗୋଟେ ପଏଣ୍ଟ ଆମେ ଲେଖିପାରିବା। 2 ନମ୍ବର ପଏଣ୍ଟ ଲେଖିବା, ଆମେ ଅର୍ଥ ଜମା କରିବା ବା ଋଣ ନେଲା ବେଳେ ଏହି ସଂସ୍ଥା ଗୁଡ଼ିକ ସମ୍ବନ୍ଧରେ ପୁଙ୍ଖାନୁପୁଙ୍ଖ ଯାଞ୍ଚ କରିବା ଆବଶ୍ୟକ। ଭାରତୀୟ ରିଜର୍ଭ ବ୍ୟାଙ୍କ SBI, ଭାରତୀୟ ବୀମା ବିନିମୟକ ବା PFRDI ଏବଂ ସରକାରଙ୍କ ସହିତ ପଞ୍ଜୀକୃତ ହୋଇଥିବା ସଂସ୍ଥା ଗୁଡ଼ିକ ସହ ହିଁ ଆମେ ଆମର ଆର୍ଥିକ କାରବାର କରିବା ଉଚିତ। ଯାହା ଆମର ସରକାରଙ୍କ ଅଧୀନରେ ଅଛି ବା ରେଜିଷ୍ଟ୍ରେସନ ହେଇଛି, ସେଗୁଡ଼ିକ ସାଙ୍ଗେ ଆମେ ଆମର ପଞ୍ଜୀକରଣ ବା ଅର୍ଥ କାରବାର କରିବା ଉଚିତ, ନହେଲେ କରିବା ଉଚିତ ନୁହେଁ ଯଦି ଆମେ ଠକେଇର କାରଣରେ ପଡ଼ିଥାଉ। ନେକ୍ସଟ ହେଲା ଆମର ଭାରତୀୟ ବୀମା ବିନିୟାମକ ବିକାଶ ପ୍ରାଧିକରଣ। ଏହା ଅର୍ଥ କଣ ନା ବୀମା ଯେତେବେଳେ ଆମର କରୁଛୁ ତା ବିଷୟରେ ଆମେ କଣ କଣ ଜାଣିବା ଆବଶ୍ୟକ ଅଟେ। ଭାରତୀୟ ବୀମା ବିନିୟାମକ ବିକାଶ ପ୍ରାଧିକରଣ IRDAI policy ଧାରକଙ୍କ ସ୍ୱାର୍ଥର ସୁରକ୍ଷା କରେ। ଯଦି ବୀମା କମ୍ପାନୀ 2 ସପ୍ତାହ ମଧ୍ୟରେ ଗ୍ରାହକଙ୍କ ଅଭିଯୋଗ ସମାଧାନ ନ କରେ, ତେବେ ଆମେ ଅଭିଯୋଗକାରୀ IRDAI ର ଖାଉଟି ବେପାର ବିଭାଗ ନିକଟକୁ ଯାଇଥାଉ। ଏହା ଗୋଟେ ଆମର ଜାଣିବା ଆବଶ୍ୟକ। ତାପରେ ହେଲା ଆଉ ଗୋଟେ ଆମର ହେଲା 2 ନମ୍ବର ପଏଣ୍ଟ ଲେଖିବା ଆମେ ନମ୍ବର, ଆମର ଯୋଉ 155255 କୁ ଆମେ କଲ୍, ଯୋଉ IRDAI ର କଲ୍ ସେଣ୍ଟର ନମ୍ବର ବା ଟୋଲ ଫ୍ରି ନମ୍ବର, ଯୋଉଥିରେ କି ଆମେ ଆମ ବୀମା ସମ୍ବନ୍ଧରେ କୌଣସି ଠକେଇର ଶିକାର ହେଲେ ବା କୌଣସି ଅସୁବିଧାର ସମ୍ମୁଖୀନ ହେଲେ ଆମେ ଏଇଥିରେ କଲ୍ କରିଥାଉ, 155255। ଆଉ ଗୋଟେ ଆମର ଯେମିତି ରହିଲା ଆମର ଏଇଥିରେ ଆମେ କଣ କରିଥାଉ ନା ଇମେଲ କରିପାରିବା, ତାଙ୍କୁ କଲ୍ କରିପାରିବା, ଯଦ୍ୱାରା କି ଆମର ଅଭିଯୋଗ ଶୀଘ୍ର ମାନେ ତାଙ୍କ ପାଖକୁ ପହଞ୍ଚିଥାଏ। IRDA ହାଇଦ୍ରାବାଦରେ ମୁଖ୍ୟ କାର୍ଯ୍ୟାଳୟ ଅଛି, ଯାହାକୁ ଆମେ ଏହି ନମ୍ବରରେ କଲ୍ କଲେ ତାକୁ ସିଧା ଆମ ପାଇଁ ତାଙ୍କଠାକୁ ଆମେ ଆମର ଅଭିଯୋଗ ପହଞ୍ଚେଇ ଦେଇ ପାରିଥାଉ। IRDAI ବୀମାଙ୍କରଙ୍କ ବିରୁଦ୍ଧରେ ଅଭିଯୋଗ ପଞ୍ଜୀକରଣକୁ ସୁବିଧା ଓ ସହଜ କରିଥାଏ, ଅଭିଯୋଗଙ୍କର ସମାଧାନକୁ ସହଜ କରିଥାଏ ଓ ବଜାର ଆଚରଣ ଏବଂ ନିୟାମକ ଅନୁପାଳନ ଉପରେ ନଜର ରଖିବା ପାଇଁ ଅଭିଯୋଗ ଉପରେ ଆଧାର କରି MIS ବ୍ୟବହାର କରିଥାଏ। ଏହା ମଧ୍ୟ ସେ କରିକି ଆମକୁ ଦେଇଥାଏ। ଏହିପରି ଆମେ ଦୁଇଟି ପଏଣ୍ଟ ତିନିଟି ପଏଣ୍ଟ ଲେଖିବା। ତାପରେ ଆସିଲା ଆମର ଆଉ କଣ ଆସିଥାଏ, ଆମର ପାର୍ଥକ୍ୟ ଦର୍ଶା ଆସିଥାଏ। ପାର୍ଥକ୍ୟ ଦର୍ଶା ଆଲୋଚନା କରିବା। ପୁନଃପନିକ ଜମା ଖାତା ଓ ଆବର୍ତ୍ତୀ ଜମା ଖାତା। ପୁନଃପନିକ ଜମା ଖାତା କଣ ଆଉ ଆବର୍ତ୍ତୀ ଜମା ଖାତା କଣ, 2 ମାର୍କର ପ୍ରଶ୍ନ ଆସିଥାଏ। ଆମେ ଦୁଇଟି ପଏଣ୍ଟ ଲେଖିବା। ପ୍ରଥମ ପଏଣ୍ଟ ଆମେ ଲେଖିବା, ପୁନଃପନିକ ଜମା ଖାତାରେ ଗ୍ରାହକ ନିୟମିତ ଭାବରେ କଣ କରେ ନା ନିର୍ଦ୍ଦିଷ୍ଟ କିଛି ପରିମାଣ ଅର୍ଥ ନିର୍ଦ୍ଦିଷ୍ଟ ସମୟ ପାଇଁ ସଞ୍ଚୟ ରଖେ, କିଛି ସମୟ ପାଇଁ, ଯାହାକୁ ଆମେ RD ବୋଲି କହିଥାଉ, ଯୋଉଥିରେ କି ଅପେକ୍ଷାକୃତ ସୁଧ ମିଳି ମାନେ ଅଧିକ ସୁଧ ମିଳିଥାଏ।
ଆମର ସଞ୍ଚୟ ଜମା ଖାତା ଅପେକ୍ଷା ଅପେକ୍ଷାକୃତ ଅଧିକ ମିଳିଥାଏ। ଠିକ ସେପରି ଏପରି ଲେଖିବା, ଏ ପ୍ରକାର ଜମା ଖାତାରେ ଏକ ନିର୍ଦ୍ଦିଷ୍ଟ ସମୟ ପାଇଁ ଏକ ନିର୍ଦ୍ଦିଷ୍ଟ ପରିମାଣ ଅର୍ଥ ଜମା କରାଯାଇଥାଏ। ଜମା ହୋଇଥିବା ଟଙ୍କା ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ବାହାର କରିବାର ସୁବିଧା ନଥାଏ। ନେକ୍ସଟ ଦ୍ୱିତୀୟ ପଏଣ୍ଟ ଲେଖିବା ଆମେ, କୌଣସି ବିଶେଷ ଉଦ୍ଦେଶ୍ୟ ଯଥା ଉଚ୍ଚଶିକ୍ଷା, ଗୃହ ନିର୍ମାଣ, ଯାନବାହନ କ୍ରୟ ଏବଂ ଭବିଷ୍ୟତ ଅର୍ଥ ଆବଶ୍ୟକତା ଆଦି ପାଇଁ ଏହା ଏକ ଉତ୍ତମ ମାଧ୍ୟମ ଅଟେ। ଠିକ ସେପରି ଏପଟେ ଲେଖିବା, ଅତ୍ୟାବଶ୍ୟକ ସ୍ଥଳେ ଜମାକର୍ତ୍ତା କିଛି ଜରିମାନା ସହ ଜମା ଅର୍ଥ ଫେରି ପାଇଥାନ୍ତି। ତାପରେ ହେଲା ଏହା ଆମର ଏକକ କିମ୍ବା ଯୌଥ ଭାବରେ ଆମେ କରିପାରିବା। ଏଥିରେ ପରିପକ୍ୱ ଧନରାଶିକୁ ମଧ୍ୟ ଆମେ ପୁନଃ ସଞ୍ଚୟ କରି ରଖାଯାଇ ପାରିବ। ଏପରି ଆମେ ଦୁଇଟି ପଏଣ୍ଟ ଆମେ ଲେଖିବା, 2 ମାର୍କ ପ୍ରଶ୍ନ ଥିଲେ। ନେକ୍ସଟ ଆଉ ଗୋଟେ ହେଲା ଆମର କ୍ରେଡିଟ କାର୍ଡ ଓ ଡେବିଟ କାର୍ଡ। କ୍ରେଡିଟ କାର୍ଡ କଣ, ଡେବିଟ କାର୍ଡ କାର୍ଡ ସମାନ ଦେଖାଯାଏ। ତମେ ଜାଣିବାକୁ ପାଇବା କ୍ରେଡିଟ କାର୍ଡ କଣ ଓ ଡେବିଟ କାର୍ଡ କଣ, ତାଙ୍କର କିପରି ଆମେ ଚିହ୍ନଟ କରିପାରିବା ବା ଆମେ ତାର କିପରି କାର୍ଯ୍ୟ ହାସଲ କରିଥାଉ। ଦେଖ, କ୍ରେଡିଟ କାର୍ଡ ଲେଖା, ବ୍ୟାଙ୍କ ପ୍ରଦତ୍ତ କ୍ରେଡିଟ କାର୍ଡ ବ୍ୟବହାର କରି ଉପଭୋକ୍ତା ନଗଦ ଅର୍ଥ ବିନା ବିଭିନ୍ନ ଦ୍ରବ୍ୟ କିଣି ପାରିଥାଏ। ପ୍ରକୃତ ପକ୍ଷେ ଏହା ଏକ ସାମୟିକ ଋଣ, ଯାହାକୁ ଉପଭୋକ୍ତା ପରବର୍ତ୍ତୀ ସମୟରେ ବ୍ୟାଙ୍କକୁ ପରିଶୋଧ କରିଥାଏ। ଏହା ଅର୍ଥ ହେଲା ଆମ ପାଖରେ ପଇସା ନଥାଇ ମଧ୍ୟ ଆମେ ଜିନିଷ କିଣି ପାରିଥାଉ କ୍ରେଡିଟ କାର୍ଡ ମାଧ୍ୟମରେ। ମନେକର ଏ ମାସ ଆମର ଆକାଉଣ୍ଟରେ ପଇସା ନାହିଁ, କିନ୍ତୁ ଆମକୁ ଏଇ ଜିନିଷ କିଣିବାର ଅଛି, ଆମେ କ୍ରେଡିଟ କାର୍ଡ ମାଧ୍ୟମରେ ଆମେ ସେ ଜିନିଷ କିଣିଥାଉ। ସେଥିପାଇଁ ଏହାକୁ ସାମୟିକ ଋଣ ମଧ୍ୟ କୁହାଯାଏ। ଆଉ ପରବର୍ତ୍ତୀ ସମୟରେ ତାକୁ ଆମେ ଉପଭୋକ୍ତା ତାଙ୍କ ପଇସା ଆସିଲା ପରେ ତାଙ୍କୁ ସେ ବ୍ୟାଙ୍କକୁ ପରିଶୋଧ କରିଥାନ୍ତି। ଡେବିଟ କାର୍ଡ କଣ ନା, ବ୍ୟାଙ୍କ ପ୍ରଦତ୍ତ ଡେବିଟ କାର୍ଡ ଏକ ପ୍ଲାଷ୍ଟିକ କାର୍ଡ ଯାହା ଗ୍ରାହକଙ୍କ ଆକାଉଣ୍ଟ ସହ ଇଲେକ୍ଟ୍ରୋନିକ ଉପାୟରେ ସଂଯୋଜିତ ହୋଇ ରହିଥାଏ। ଏହାଦ୍ୱାରା ATM ରୁ ଟଙ୍କା ଉଠାଣ ଓ ସାମଗ୍ରୀ କିଣାରେ ଆମେ ପ୍ରଦାନ ତଥା ଅନଲାଇନ ଖରିଦାରୀ କରିଥାଉ। କିନ୍ତୁ ଡେବିଟ କାର୍ଡରେ କଣ ନା, ଆମ ପାଖରେ ଯଦି ଆକାଉଣ୍ଟରେ ପଇସା ଥିବ ତେବେ ଯାଇକି ଆମେ ଡେବିଟ କାର୍ଡକୁ ବ୍ୟବହାର କରିପାରିବା। ଯଦି ଆକାଉଣ୍ଟରେ ପଇସା ନାହିଁ ତାହେଲେ ଆମେ ଡେବିଟ କାର୍ଡର କୌଣସି ଭ୍ୟାଲୁ ରହିବ ନାହିଁ, କାରଣ ତାହା ଆମର ବ୍ୟାଙ୍କ ଆକାଉଣ୍ଟ ସହ ସଂଯୁକ୍ତ ଥାଏ। କିନ୍ତୁ ଆମର କ୍ରେଡିଟ କାର୍ଡ ଆମକୁ ବିନା ଉପଭୋକ୍ତା ନଗଦ ଅର୍ଥ ବିନା ବିଭିନ୍ନ ଦ୍ରବ୍ୟ ଦେଇକି ମଧ୍ୟ ତାହା ଆମକୁ ସେ ଦେଇଥାନ୍ତି କମ୍ପାନୀ। ଦ୍ୱିତୀୟ ପଏଣ୍ଟ ଲେଖିବା, ଅନଲାଇନରେ ଜିନିଷପତ୍ର କିଣିବା ପାଇଁ ଏହା ଏକ ଜନପ୍ରିୟ ମାଧ୍ୟମ। କ୍ରେଡିଟ କାର୍ଡ ହେଉଛି ଏକ ଜନପ୍ରିୟ ମାଧ୍ୟମ। ଆକାଉଣ୍ଟରେ ପଇସା ଥାଉ ବା ନଥାଉ ଆମେ ସେ ଜିନିଷକୁ ଆମେ କିଣି ପାରିଥାଉ। ସେଥିପାଇଁ ଅନଲାଇନ ସପିଂ ପାଇଁ ଏହାକୁ ଜନପ୍ରିୟ ମାଧ୍ୟମ କୁହାଯାଇଥାଏ। କଟି ନଥାଏ, ନିର୍ଦ୍ଦିଷ୍ଟ ସମୟ ଅବଧି ପରେ ଆକାଉଣ୍ଟରୁ ଟଙ୍କା କଟିଥାଏ। ଆମେ କିଣିଲା ମାତ୍ରକେ ସାଙ୍ଗେ ସାଙ୍ଗେ କ୍ରେଡିଟ ଆମ ଆକାଉଣ୍ଟରୁ ପଇସା କଟେ ନାହିଁ। ଯେତେବେଳେ ଆକାଉଣ୍ଟରେ ପଇସା ଥିବ ତାକୁ ଆମେ ପେୟ କରିଥାଉ ବା ତାର ନିର୍ଦ୍ଦିଷ୍ଟ ସମୟ ରେ ହିଁ ସେ କାଟିଥାଏ ପଇସା। କିନ୍ତୁ ଏଥିରେ ଅର୍ଥ କାରବାର ହେବା ମାତ୍ରେ କ୍ରେଡିଟ କାର୍ଡରୁ ଜମା ଖାତାରୁ ପଇସା କଟିଯାଏ। କିନ୍ତୁ ATM card ବା ଆମର ଡେବିଟ କାର୍ଡକୁ ବ୍ୟବହାର କରିବା ମାତ୍ରେ ହିଁ ଆମର ଆକାଉଣ୍ଟରୁ ପଇସା କଟି ଯାଇଥାଏ। ନେକ୍ସଟ ହେଲା ଆମର ଇଣ୍ଟରନେଟ ବ୍ୟାଙ୍କିଙ୍ଗ ଆଉ mobile banking. Internet banking, internet banking କଣ ଆଉ ମୋବାଇଲ ବ୍ୟାଙ୍କିଙ୍ଗ କଣ? ଯଦି କୌଣସି ବ୍ୟକ୍ତି ତାର ବ୍ୟାଙ୍କ ଆକାଉଣ୍ଟ ପଞ୍ଜୀକରଣ ଦ୍ୱାରା ଯେକୌଣସି ସ୍ଥାନରେ ଓ ଯେକୌଣସି ସମୟରେ ବ୍ୟାଙ୍କର କାର୍ଯ୍ୟ ଇଣ୍ଟରନେଟ ଜରିଆରେ କରିବାକୁ ଇଣ୍ଟରନେଟ ବ୍ୟାଙ୍କିଙ୍ଗ କରାଯାଏ। ଏହା ମାଧ୍ୟମରେ ବ୍ୟକ୍ତି ତାର ବ୍ୟାଙ୍କ ହିସାବ ଯେକୌଣସି ସମୟରେ ଜାଣିପାରେ। ସବୁ ପ୍ରକାର ଅର୍ଥ ଲେଣଦେଣ ସେ କରିଥାଏ, ଯଥା ଅର୍ଥ ପ୍ରେରଣ କରିବା, ଉପଲବ୍ଧ ଅର୍ଥ ଅନୁସନ୍ଧାନ କରିବା, ଦେୟ ପ୍ରଦାନ କାର୍ଯ୍ୟ ଇତ୍ୟାଦି ସେ କରିପାରେ। ଇ ଇଣ୍ଟରନେଟ ବ୍ୟାଙ୍କିଂ କଣ, ଯେକୌଣସି ସ୍ଥାନରେ ଥିଲେ ମଧ୍ୟ ତାର ବ୍ୟାଙ୍କ ସହିତ ସେ ଜଡ଼ିତ ଥିବ, ତାର ଆକାଉଣ୍ଟର ସନ୍ଧାନ ସେ କରିପାରିବ। ଆକାଉଣ୍ଟର ଯୋଉ ନମ୍ବର ତା ସେଥିରେ ପଞ୍ଜୀକରଣ ହେଇକି ଥିବ, ସେ ଇଣ୍ଟରନେଟ ମାଧ୍ୟମରେ ସେ ତାର ଇମେଲ ମାଧ୍ୟମରେ ବା ତା ସବୁ କିଛି ସେ ଜାଣିପାରିବ, ହିସାବ ରଖିପାରିବ ଯେ କଣ ସେ କରୁଛି। କିନ୍ତୁ ମୋବାଇଲ ବ୍ୟାଙ୍କିଙ୍ଗ ଫୋନ ମାଧ୍ୟମରେ ବ୍ୟକ୍ତି ବିଭିନ୍ନ ବ୍ୟାଙ୍କ କାର୍ଯ୍ୟ ଯଥା ଗ୍ରାହକ ନିଜ ଆକାଉଣ୍ଟରେ ଥିବା ଅର୍ଥର ତଦାରଖ କରିପାରିବ, ଅର୍ଥ ପ୍ରେରଣ କରିବ, ବିଜୁଳି ଓ ପାଣି ବିଲ୍ ଆଦି ଦେୟ ପଇଠ କରିବାକୁ ମୋବାଇଲ ବ୍ୟାଙ୍କିଙ୍ଗ କୁହାଯାଏ। ଏଥିରେ ଗ୍ରାହକଙ୍କୁ ବ୍ୟାଙ୍କ ସହ ପଞ୍ଜୀକୃତ ହେବାକୁ ପଡ଼ିନଥାଏ। କିନ୍ତୁ ଆମର ମୋବାଇଲ ବ୍ୟାଙ୍କିଙ୍ଗ ମଧ୍ୟ ଆମେ ମୋବାଇଲରେ ଆମର ମୋବାଇଲ ସବୁ ଡାଟା ଥିବ ଆଉ ମୋବାଇଲରୁ ଆମେ ବିଜୁଳି ଦେଇପାରିବା, ବିଜୁଳି ଦେୟ, ଆମର ପାଣି ବିଲ୍ ଦେଇପାରିବା, ସବୁ କିଛି କରିପାରିବା। କିନ୍ତୁ ତାହାର ସେଥିପାଇଁ ଆମକୁ ଆମର ସେଇ ଜିନିଷ ମାନେ ଆମର ପଞ୍ଜୀକୃତ ହେବାକୁ ପଡ଼ି ନଥାଏ, ବ୍ୟାଙ୍କ ସହ ଆମର ସେଇ ସବୁ ପଞ୍ଜୀକୃତ ହେବାକୁ ପଡ଼ିନଥାଏ। କିନ୍ତୁ ଇଣ୍ଟରନେଟ ବ୍ୟାଙ୍କିଂରେ ଆମକୁ ପଞ୍ଜୀକୃତ ନିତ୍ୟାନ୍ତ ଆବଶ୍ୟକ। ପଞ୍ଜୀକରଣ ହୋଇଥିଲେ ଯାଇକିରି ଆମେ ଇ ଇଣ୍ଟରନେଟ ବ୍ୟାଙ୍କିଙ୍ଗ ଆମର କାର୍ଯ୍ୟ କରିବ, ନହେଲେ କରିବ ନାହିଁ। ତ ଏଠି ଗୋଟେ ପଏଣ୍ଟ ହେଲା ଆମର ଏଥିରେ ପଞ୍ଜୀକରଣ ଆବଶ୍ୟକ, ଏଥିରେ ପଞ୍ଜୀକରଣ ଆବଶ୍ୟକତା ନଥାଏ। ଦୁଇରେ ହେଲା ଏହାର ଅନେକ ନାମ ଯଥା e banking, web banking, virtual banking ବୋଲି ଆମେ ତାକୁ କହିଥାଉ। ଠିକ ସେପରି ଏହାର ନାମ ହେଲା ମୋବାଇଲ ବ୍ୟାଙ୍କିଙ୍ଗ ଆପ୍ସ, SMS ମାଧ୍ୟମରେ ଉପଲବ୍ଧ ହେଉଥିଲା, କିନ୍ତୁ ତାକୁ ଆମେ SMS banking ମଧ୍ୟ କହୁଥାଉ। ବ୍ୟାଙ୍କ ଆମେ ମୋବାଇଲରେ କିଛି ପଇସା କାଢ଼ିଲେ ଆମର ମେସେଜ ଆସିଥାଏ, ସେଟାକୁ ମେସେଜ ବ୍ୟାଙ୍କିଙ୍ଗ ମଧ୍ୟ କୁହାଯାଏ। ନେକ୍ସଟ ହେଲା ଆମର ବ୍ୟାଙ୍କ କାରବାର କଣ ଓ ବୀମା କଣ? ବ୍ୟାଙ୍କ ଓ ବୀମା ମଧ୍ୟରେ ପାର୍ଥକ୍ୟ କଣ? ବ୍ୟାଙ୍କ କାରବାର ମୁଖ୍ୟତଃ ଦୁଇ ପ୍ରକାର ଉପାଦାନକୁ ନେଇ ଗଠିତ, ଯଥା ଲୋକଙ୍କ ଠାରୁ ଜମା ଅର୍ଥକୁ ଗ୍ରହଣ କରି ସେଇ ଅର୍ଥକୁ ଋଣ ଆକାରରେ ପ୍ରଦାନ କରିବ। କିନ୍ତୁ ବୀମାରେ କଣ, ଲୋକମାନଙ୍କ କ୍ଷତି ଆଶଙ୍କାକୁ ପ୍ରୋତ୍ସାହିତ କରିବା ପାଇଁ ଅର୍ଥ ସ୍ଥାନାନ୍ତରିତ କରିବା ବୀମା ବ୍ୟବସ୍ଥାର ମୁଖ୍ୟ କାର୍ଯ୍ୟ। ବ୍ୟାଙ୍କର ମୁଖ୍ୟ କାର୍ଯ୍ୟ ହେଲା ଲୋକଙ୍କ ଠାରୁ ଯୋଉ ଅର୍ଥ ଜମା ରଖିବ ଓ ସେଇ ଅର୍ଥକୁ ପୁଣି ସେ ଋଣ ଆକାରରେ ପ୍ରଦାନ କରିବ। କିନ୍ତୁ ବୀମାର ହେଲା ଲୋକଙ୍କର ଯୋଉ କ୍ଷତି ଆଶଙ୍କାକୁ ସେ ପ୍ରୋତ୍ସାହିତ କରିବ ଓ ଅର୍ଥ ସ୍ଥାନାନ୍ତରିତ କରିବ। ବ୍ୟାଙ୍କ ଗୁଡ଼ିକ ଭାରତୀୟ ରିଜର୍ଭ ବ୍ୟାଙ୍କର ମୁଦ୍ରାଗତ ଯୋଜନାକୁ ଦେଶର ଅର୍ଥ ବ୍ୟବସ୍ଥା ସଞ୍ଚଳିତ କରିଥାନ୍ତି। ଠିକ ସେପରି ବୀମାକାରୀ ଗୁଡ଼ିକ ବୀମାଭୁକ୍ତ ବ୍ୟକ୍ତି ଅନୁଷ୍ଠାନକୁ ବିଭିନ୍ନ ପ୍ରକାର ଅଦୃଶ୍ୟ ପ୍ରତିକୂଳ ପରିସ୍ଥିତିରେ ସୁରକ୍ଷା ଦେଇ ଦେଶର ଅର୍ଥନୀତିକୁ ପ୍ରଗତିକୁ ତ୍ୱରାନ୍ୱିତ କରିବାରେ ସାହାଯ୍ୟ କରିଥାନ୍ତି। 3 ନମ୍ବର ପଏଣ୍ଟ ହେଲା ବ୍ୟାଙ୍କ ଗୁଡ଼ିକ ବିଭିନ୍ନ ପ୍ରକାର ଋଣ ଦେଇଥାନ୍ତି, ଯଥା ଗୃହ ଋଣ, ଶିକ୍ଷା ଋଣ, ବ୍ୟବସାୟିକ ଋଣ। ବୀମା କମ୍ପାନୀ ଗୁଡ଼ିକ ବ୍ୟକ୍ତିଗତ ଦୁର୍ଘଟଣା ବୀମା, ସ୍ୱାସ୍ଥ୍ୟ ବୀମା, ବିଭିନ୍ନ ସାମୂହିକ ବୀମା ଇତ୍ୟାଦି ସେମାନେ ପ୍ରଦାନ କରିଥାନ୍ତି। ତାପରେ ଆମେ ଦେଖିବା, ବର୍ତ୍ତମାନ ଆମେ ଦେଖିଲେ ଏବେ ଏଇ ଯୋଉ ପାଠରୁ ଆମର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ଆମର ସଂକ୍ଷିପ୍ତ ଟିପ୍ପଣୀ, ପାର୍ଥକ୍ୟ ଦର୍ଶା ଏସବୁ ଆମେ ଆଲୋଚନା କଲେ। ବର୍ତ୍ତମାନ ଆମେ ଏଇ ପାଠରୁ ଆମର MCQ, କେତେ ଗୁଡ଼ିଏ MCQ question ବା ଏକ ମାର୍କିଆ ପ୍ରଶ୍ନ ମଧ୍ୟ ଆଲୋଚନା କରିବା। ତ ଆଜିର ପ୍ରଶ୍ନାବଳୀ ହେଲା, ପ୍ରଥମ ହେଲା ଆମର ବନ୍ଧନୀ ମଧ୍ୟରୁ ଠିକ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ। ପ୍ରଥମ ପ୍ରଶ୍ନ ହେଲା, ଅନଲାଇନ ଜିନିଷପତ୍ର କିଣିବା ପାଇଁ ଡେସ୍ ଏକ ଜନପ୍ରିୟ ମାଧ୍ୟମ। Credit card, debit card, UPI.
Credit card. Credit card.
Credit card.
Credit card.
Very good.
Credit card.
Credit card.
Very good. Credit card. ଆମର ଆକାଉଣ୍ଟରେ ପଇସା ଥାଉ ନଥାଉ ଆମେ କ୍ରେଡିଟ କାର୍ଡରୁ ଆମର ଅନଲାଇନ ସପିଂ କରିଥାଉ। Very good. Next, ମୁଦ୍ରା ଯାହା କରେ ତାହା ହିଁ ମୁଦ୍ରା। ମୁଦ୍ରାର ଏହି ସଂଜ୍ଞା ଡେସ୍ ଦେଇଛନ୍ତି।
Professor Francis Whittaker.
Professor Francis Walker.
Very good, Professor Francis Walker. Next, ଅଧୁନା କେବଳ ଡେସ୍ ନିର୍ମିତ ମୁଦ୍ରା ପ୍ରଚଳିତ ହେଉଛି। ସୁନା, ରୂପା, ତମ୍ବା, ନିକେଲ ବା ବ୍ରୋଞ୍ଜ।
ନିକେଲ ବା ବ୍ରୋଞ୍ଜ।
ବର୍ତ୍ତମାନ ଭେରି ଗୁଡ।
ନିକେଲ ବା
ନିକେଲ ବା ବ୍ରୋଞ୍ଜ।
ବା ବ୍ରୋଞ୍ଜ।
Very good. Next, ଯେ ଡେସ୍ ଜମାରେ ଥିବା ଅର୍ଥକୁ ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ବାହାର କରିବାର ସୁବିଧା ନଥାଏ। କୋଉଥିରେ ବାହାର ସୁବିଧା ନଥାଏ? ଆବର୍ତ୍ତୀ। Very good. ଆବର୍ତ୍ତୀ।
ଆବର୍ତ୍ତୀ। ଆବର୍ତ୍ତୀ।
Very good. ଆବର୍ତ୍ତୀ ଜମା ଖାତାରେ ଆମର ନିର୍ଦ୍ଦିଷ୍ଟ ସମୟରୁ ପୂର୍ବରୁ ଆମେ ପଇସା ବାହାର କରିବା ସୁବିଧା ନଥାଏ। ଯଦି ଆମେ ବାହାର କରୁଛୁ ତାହେଲେ ଆମକୁ ଜରିମାନା ଦେବାକୁ ପଡିଥାଏ। Very good. Next, dash ଜମା ଖାତାରେ ଅଧିକ ପରିମାଣର ଅର୍ଥ ଆଦାୟ ହେବା ସହିତ ଅଧିକ ପରିମାଣର ଅର୍ଥ ମଧ୍ୟ ପ୍ରଦାନ କରାଯାଇପାରେ, କରାଯାଇଥାଏ।
ସଞ୍ଚୟ ଜମା ଖାତାରେ।
ପୁନଃ ପୌନିକ।
ପୁନଃ ତ ଆମେ ତାକୁ ଫିକ୍ସ ନା।
ଚାଲୁ ଜମା ଖାତା।
ଭେରି ଗୁଡ, ଚାଲୁ ଜମା ଖାତା।
ଚାଲୁ ଜମା ଖାତା।
ଚାଲୁ ଜମା ଖାତାରେ ଆମେ କୌଣସି ସୁଧ ମିଳେ ନାହିଁ, କିନ୍ତୁ ଆମେ ଅଧିକରୁ ଅଧିକ ପଇସା ଆମେ କଣ କରିଥାଉ, ତାକୁ ଆମେ ସଞ୍ଚୟ ବି କରିପାରିଥାଉ, ତାକୁ ଆମେ ଉଠାଇ ମଧ୍ୟ ପାରିଥାଉ। କାରଣ ଆଉ ଚାଲୁ ଜମା ଖାତା ପ୍ରାୟ ଆମର ଟ୍ରଷ୍ଟ ଭାବରେ ବିଭିନ୍ନ ପ୍ରକାର କମ୍ପାନୀ ମଧ୍ୟରେ, ଅନୁଷ୍ଠାନ ମାନଙ୍କ ମଧ୍ୟରେ କରାଯାଇଥାଏ। କୌଣସି ବ୍ୟାଙ୍କ ଡେସ୍ ସମୟ ମଧ୍ୟରେ ଗ୍ରାହକଙ୍କ ସମସ୍ୟା ସମାଧାନ ନ କଲେ ଗ୍ରାହକ ଭାରତୀୟ ରିଜର୍ଭ ବ୍ୟାଙ୍କର ଲୋକପାଳଙ୍କୁ ଆବେଦନ କରିପାରିବେ। କେତେ ସମୟ ଥିବ ବ୍ୟାଙ୍କର?
ମାସ।
ଏକ ମାସ। Very good.
ଏକ ମାସ।
Very good. ଯଦି ଏକ ମାସ ମଧ୍ୟରେ ଆମର ସମସ୍ୟା ସମାଧାନ ନହେଲା ତାହେଲେ ଆମେ ଆମର ବ୍ୟାଙ୍କ ରିଜର୍ଭ ବ୍ୟାଙ୍କର ଲୋକପାଳଙ୍କୁ ଆମେ ଆମର ଅଭିଯୋଗ ଜଣେଇଥାଉ। ନେକ୍ସଟ, ବୀମା କମ୍ପାନୀ ପଲିସିଧାରୀଙ୍କର ଅଭିଯୋଗ ଡେସ୍ ସମୟ ମଧ୍ୟରେ ସମାଧାନ କରିବା ଆବଶ୍ୟକ।
2 ସପ୍ତାହ।
2 ସପ୍ତାହ। ଭେରି ଗୁଡ। 2 ସପ୍ତାହ ମଧ୍ୟରେ ବୀମା କମ୍ପାନୀ, ବ୍ୟାଙ୍କ ପାଇଁ ଏକ ମାସ ସମୟ ଦିଆଯାଇଥାଏ ଆଉ ବୀମା କମ୍ପାନୀ ମାନଙ୍କ ପାଇଁ 2 ସପ୍ତାହ ସମୟ ଦିଆଯାଇଛି। ଏତିକି ମନେ ରଖିବାକୁ ପଡିବ। ନେକ୍ସଟ, ଡେସ୍ ମୃତ୍ୟୁକୁ ସ୍ୱାଭାବିକ ମୃତ୍ୟୁ କୁହାଯାଏ। ବାର୍ଦ୍ଧକ୍ୟ ଜନିତ, ଦୁର୍ଘଟଣା ଜନିତ, ଅଗ୍ନିକାଣ୍ଡ ଜନିତ, ରୋଗ ଜନିତ।
ରୋଗଜନିତ।
କୋଉ ମୃତ୍ୟୁ?
ରୋଗଜନିତ।
ସ୍ୱାଭାବିକ ମୃତ୍ୟୁ କହିବା କୋଉ ମୃତ୍ୟୁକୁ?
ବାର୍ଦ୍ଧକ୍ୟ ଜନିତ।
ଭେରି ଗୁଡ। ବାର୍ଦ୍ଧକ୍ୟ ଜନିତ ମୃତ୍ୟୁ ମାନେ ବୟସ ସମୟ ଆସିଗଲା, ବୟସ ହେଇଗଲା, ଆମେ ମୃତ୍ୟୁବରଣ କଲେ, ତାକୁ ଆମେ ସ୍ୱାଭାବିକ ମୃତ୍ୟୁ ବୋଲି କହିଥାଉ। କିନ୍ତୁ ଦୁର୍ଘଟଣା ଜନିତ ମୃତ୍ୟୁ ସ୍ୱାଭାବିକ ନୁହେଁ, ଅଗ୍ନିକାଣ୍ଡ ମୃତ୍ୟୁ ସ୍ୱାଭାବିକ ନୁହେଁ, ଆଉ ଆମର ରୋଗଜନିତ ମୃତ୍ୟୁ ମଧ୍ୟ ସ୍ୱାଭାବିକ ନୁହେଁ। ଏଇଟା ହେଲା ଆମର ଅସ୍ୱାଭାବିକ ମୃତ୍ୟୁ। ନେକ୍ସଟ, ଡେସ୍ ବ୍ୟବସ୍ଥା ମାଧ୍ୟମରେ ଥରକେ ସର୍ବନିମ୍ନ 2 ଲକ୍ଷ ଟଙ୍କା ଲେନଦେନ କରାଯାଇପାରେ। ସର୍ବନିମ୍ନ 2 ଲକ୍ଷ ଟଙ୍କା ଆମେ ମାନେ ଲେନଦେନ କରିପାରିବା। କେଉଁ ବ୍ୟବସ୍ଥା? RTGS?
RTGS.
RTGS, very good.
RTGS. RTGS.
Very good. RTGS ହେଉଛି ଆମର ରିଏଲ ଟାଇମ ଗ୍ରସ୍ ସେଟଲମେଣ୍ଟ, ଯୋଉଥିରେ କି ଆମେ ସର୍ବନିମ୍ନ 2 ଲକ୍ଷ ଟଙ୍କାର ଲେନଦେନ କରିପାରିବା। IRDA ଅଭିଯୋଗ କରିବା ପାଇଁ ଡେସ୍ ଟୋଲ ଫ୍ରି ନମ୍ବରକୁ କଲ୍ କରାଯାଏ।
155255, 155255.
Very good. 155255 ନମ୍ବରକୁ କଲ୍ କରା।
1552 5.
Very good. Next, ସ୍ତମ୍ଭ ମିଳନ କରିବା। ସଞ୍ଚୟ ଜମା ଖାତା କଣ ହେବ ଏଠାରେ? ଖ ସ୍ତମ୍ଭର ଅପେକ୍ଷାକୃତ ଭାବେ ଅଧିକ ସୁଧ ମିଳେ, ନିର୍ଦ୍ଦିଷ୍ଟ ସମୟ ଅବଧି ପାଇଁ ଜମା ରହେ, ସର୍ବନିମ୍ନ ଜମା ଅନାବଶ୍ୟକ, ସ୍ୱଳ୍ପ ସୁଧ ମିଳେ, ଆଦୌ ସୁଧ ମିଳେ ନାହିଁ। କୋଉଟା ହବ?
ସ୍ୱଳ୍ପ ସୁଧ ମିଳେ। ସ୍ୱଳ୍ପ ସୁଧ ମିଳେ।
ଗୁଡ। ସ୍ୱଳ୍ପ ସୁଧ, ଭେରି ଗୁଡ। ନେକ୍ସଟ, ଚାଲୁ ଜମା ଖାତାରେ?
ସ୍ୱଳ୍ପ ସୁଧ ମିଳେ।
ଚାଲୁ ଜମା ଖାତା ପାଇଁ କଣ ହବ?
ଆଦୌ ସୁଧ ମିଳେ ନାହିଁ।
ଭେରି ଗୁଡ। ଆଦୌ ସୁଧ ମିଳେ ନାହିଁ।
ସୁଧ ମିଳେ ନାହିଁ।
ଆଦୌ ସୁଧ ମିଳେ ନାହିଁ, କାରଣ ଆମେ ଏଥିରେ ଅଧିକ ଅଧିକ ଟଙ୍କା ଲେନଦେନ କରିଥାଉ, ସେଥିରେ ସୁଧ ମିଳେ ନାହିଁ। ନେକ୍ସଟ, ପୁନଃପୌନିକ ଜମା ଖାତା।
ଅପେକ୍ଷାକୃତ ଭାବେ ଅଧିକ ସୁଧ ମିଳେ।
ଆଚ୍ଛା, ଠିକ।
ଅଧିକ ସୁଧ ମିଳେ ନାହିଁ।
Very good. ଆମର ପୁନଃପୌନିକ ଜମା ଖାତାରେ ଅପେକ୍ଷାକୃତ ଭାବେ ଅଧିକ ସୁଧ ମିଳିଥାଏ। ନେକ୍ସଟ, ଆବର୍ତ୍ତୀ ଜମା ଖାତା।
ସର୍ବନିମ୍ନ ଜମା ଅନାବଶ୍ୟକ।
କଣ ହବ ଏଟା?
ନିର୍ଦ୍ଦିଷ୍ଟ ସମୟ ପାଇଁ ଅବଧି ପାଇଁ ଜମା।
ନିର୍ଦ୍ଦିଷ୍ଟ ସମୟ ଅବଧି ପାଇଁ ଜମା।
ନିର୍ଦ୍ଦିଷ୍ଟ ସମୟ ଅବଧି ପାଇଁ ଜମା ରଖାଯାଏ, ତାକୁ ଆମେ ମଝିରୁ ନେଇପାରିବା ନାହିଁ, ନେଲେ ଜରିମାନା ଦେଇବାକୁ ପଡିଥାଏ। ମୌଳିକ ସଞ୍ଚୟ ଖାତା।
ସର୍ବନିମ୍ନ ଜମା ଅନାବଶ୍ୟକ।
ସର୍ବନିମ୍ନ ଜମା ଅନାବଶ୍ୟକ।
ସର୍ବନିମ୍ନ ଜମା ଅନାବଶ୍ୟକ।
Very good. ସର୍ବନିମ୍ନ ଜମା ରାଶି ପାଇଁ ଜମାର ଆବଶ୍ୟକତା ନଥାଏ। ଏଟା ଆମେ ବିନା ପଇସାରେ ବା ଜିରୋ ଆକାଉଣ୍ଟ, ଜିରୋ ଆମାଉଣ୍ଟ ଆକାଉଣ୍ଟ ଆମେ ଏଟାକୁ ଖୋଲିଥାଉ। Very good. Next, ଠିକ କିମ୍ବା ଭୁଲ ଲେଖିବା। ଆମେ ମୁଦ୍ରାକୁ ବ୍ୟବହାର କରି ବିଭିନ୍ନ ସେବା ପାଇପାରୁଛେ। ଠିକ କି ଭୁଲ? ଠିକ ହେଲା।
ଠିକ ଅଟେ।
ଠିକ ଅଛି। ନେକ୍ସଟ, ଆମ ଦେଶରେ ସରକାରଙ୍କ ତରଫରୁ ଭାରତୀୟ ଷ୍ଟେଟ ବ୍ୟାଙ୍କ ମୁଦ୍ରା ପ୍ରଚଳନ କରିଥାନ୍ତି।
ଭୁଲ, ଭୁଲ, ଭୁଲ।
ଭୁଲ। କିଏ କରିଥାନ୍ତି କହିଲ? କିଏ କରିଥାନ୍ତି?
ଭାରତୀୟ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ, ଭାରତୀୟ Reserve bank.
Very good. RBI ବା ଭାରତୀୟ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ଆମର ମୁଦ୍ରା ପ୍ରଚଳନ କରିଥାନ୍ତି। ଠିକ। ନେକ୍ସଟ, ବ୍ୟାଙ୍କ ଜମାକାରୀଙ୍କୁ ଅଧିକ ସୁଧ ଦେଉଥିବା ବେଳେ ଋଣକାରୀଙ୍କ ଠାରୁ କମ ସୁଧ ନେଇଥାଏ। ଭୁଲ କି ଠିକ?
ଭୁଲ।
ଭୁଲ। ଠିକଟା କଣ ହବ? ଠିକ କଣ ହବ?
ବେଶୀ ନିଏ।
ସୁଧ ଅଧିକ ସୁଧ ନେଇଥାଏ ଆଉ ଋଣ
ବେଶୀ। କମ ଟଙ୍କା ଦଉଥିବା ବେଳେ ଅଧିକ ସୁଧ ନେଇଥାଏ।
ହଁ, ବ୍ୟାଙ୍କ ଜମା କରିବା ତ କମ ସୁଧ, ଏଇଟା କମ ହେଇଯିବ। କମ ସୁଧ ଦିଏ ଆଉ ଅଧିକ ସୁଧ ନିଏ। ହେଲା, କମ ସୁଧ। ବ୍ୟାଙ୍କ ସବୁବେଳେ କଣ କରେ? ଆମେ ଜମା କରୁଥିବା ଆମକୁ କମ ସୁଧ ଦେଇଥାଏ, କିନ୍ତୁ ଋଣ ଯଦି ଆମକୁ ଦବ ତାହେଲେ ଆମ ଠାରୁ ଅଧିକ ସୁଧ ନେଇ। ଠିକ ହେଲା। ଆମକୁ ଯଦି 2% ଜମା କରେ, 2% ଆମକୁ ଯଦି ସୁଧ ଦେଇଥାଏ, ତାହେଲେ ସେ କଣ କରେ? ଋଣ ନେଲା ବେଳେ ଆମକୁ 10% ୟା 11% ଋଣ ଆମ ଠାରୁ ସେ ନେଇଥାଏ। ତ ବେଶୀ ହେଲା କି ନାଇଁ? ଅଧିକ ହେଲା ନା କି କମ ହେଲା? ଆମେ ଯଦି ଋଣ ନଉଛୁ, ତାହେଲେ ଆମ ଋଣ କଣ କରେ? ଅଧିକ, ଆମକୁ ଅଧିକ ସୁଧ ଦେବାକୁ ପଡେ। ଆମଠୁ ଅଧିକ ସୁଧ ସିଏ ନିଏ, କିନ୍ତୁ ଆମକୁ ଯୋଉ ଜମା ରଖୁଛୁ ପଇସା, ତାହେଲେ ଆମଠୁ ସେ କମ ସୁଧ ଦେଇଥାଏ। ନେକ୍ସଟ ପ୍ରଶ୍ନ ହେଲା, ପାରମ୍ପରିକ ଭାବେ ଭାରତର ଚାରି ପ୍ରକାର ଜମା ଖାତା ରହିଛି।
ଠିକ ଅଛି।
ଭୁଲ? ଠିକ ଅଛି।
ଠିକ ଅଛି। ଠିକ।
କଣ କଣ ପ୍ରୟୋଗ ଖାତା ରହୁଛି ସେ କହିଲ? ଚାରୋଟି ଜମା ଖାତା କଣ କଣ, କିଏ କହିପାରିବ?
ସଞ୍ଚୟ ଜମା ଖାତା, ଚାଲୁ ଜମା ଖାତା, ପୁନଃ ଜମା ଖାତା, ଜମା ଖାତା।
ଭେରି ଗୁଡ। Very good. ଆମର ପ୍ରଥମେ ହେଲା ସଞ୍ଚୟ ଜମା ଖାତା, ଚାଲୁ ଜମା ଖାତା, ପୁନଃପୌନିକ ଜମା ଖାତା, ଆବର୍ତ୍ତୀ ଜମା। Very good. Next, ଚାଲୁ ଜମା ସାଧାରଣ ଲୋକମାନଙ୍କ ଦ୍ୱାରା ବିଶେଷ ଭାବରେ ଆଦୃତ। ଭୁଲ କି ଠିକ?
ଭୁଲ। ଠିକ।
ଭୁଲ, ଭୁଲ। ଠିକ କଣ ହବ?
ଚାଲୁ ଜମା ଖାତା ଘରୋଇ ଏବଂ ସରକାରୀ ସଂସ୍ଥାରେ
ଘରୋଇ ଅନୁଷ୍ଠାନ, ସରକାରୀ ସଂସ୍ଥା
ବିଶେଷ ଭାବେ ଆଦୃତ। ସରକାରୀ ସଂସ୍ଥା କିମ୍ବା ଘରୋଇ ସଂସ୍ଥାରେ ବିଶେଷ ଭାବରେ ଆଦୃତ।
ହଁ, ଭେରି ଗୁଡ, ଠିକ। ତ ଆମର ଆଉ ଆମର ଲୋକମାନେ, ସାଧାରଣ ଲୋକଙ୍କ ପାଇଁ ଆମର କଣ ଅଛି? ସଞ୍ଚୟ ଜମା ଖାତା ଅଛି। କଣ ଅଛି? ସଞ୍ଚୟ ଜମା ଖାତା ଆମର ସାଧାରଣ ଲୋକଙ୍କ Very good.
ସଞ୍ଚୟ ଜମା ଖାତା।
ତ ଏହା ଥିଲା ଆମର ମୁଦ୍ରା ବ୍ୟାଙ୍କିଙ୍ଗ ଓ ବୀମା ବିଷୟରେ ଆମେ ପ୍ରଶ୍ନ ଆଲୋଚନା କଲେ। ଆଶା କରୁଛି ଭଲ ଭାବରେ ବୁଝିପାରିଥିବ। ନେକ୍ସଟ ଏକ୍ଜାମ ବେଳକୁ ଏ ଭିତରେ କୌଣସି ପ୍ରଶ୍ନ ଆସିଲେ ତୁମେ ଆରାମରେ ଲେଖିପାରିବ। ସମସ୍ତଙ୍କୁ ତୁମର ଏକ୍ଜାମ ପାଇଁ all the best. Annual exam ପାଇଁ ଆଜିର ଗୃହ କାର୍ଯ୍ୟ ଲେଖିନିଅ। ବ୍ୟାଙ୍କ ଦେଉଥିବା ମୁଖ୍ୟ ଋଣ ଗୁଡ଼ିକ ବିଷୟରେ ଲେଖ। ଯୋଉ ଋଣ ଗୁଡ଼ିକ ଆମକୁ ଦେଇଥାଏ ସେ ବିଷୟରେ ଲେଖିବ, ଯେପରି ଶିକ୍ଷା ଋଣ, ଆମର ବ୍ୟକ୍ତିଗତ ଋଣ, ଆମର ରହିଲା ଏଜୁକେସନ, ଆମର ବିଭିନ୍ନ ବ୍ୟବସାୟିକ ଋଣ, ସେ ବିଷୟରେ ଆମେ ଆଲୋଚନା କରି ଲେଖିବ। ତ ଆଶା କରୁଛି ପିଲାମାନେ ଭଲ ଭାବରେ ବୁଝିପାରିଥିବ ସମସ୍ତେ। ସମସ୍ତଙ୍କୁ ତମର ଆନୁଆଲ ଏକ୍ଜାମ ପାଇଁ ଆଉ ଥରେ all the best. Thank you.